ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଶୁଭୁଛି ତ ଆଜ୍ଞା?
ଆଜ୍ଞା।
ବ୍ରହ୍ମାନନ୍ଦ ସୁଧାଧାରା ପ୍ଲାବିତ ମୁଖମଣ୍ଡଳମ ବନ୍ଦେ ତ୍ୱಂ କରୁଣା ସିନ୍ଧୁମ ଚିନ୍ମୟಂ ପୁରୁଷୋତ୍ତମಂ। ପ୍ରାଣର ଠାକୁର ମୋର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର ଭକ୍ତିପୂତ ପ୍ରଣାମ। ପୂଜନୀୟ ବାବାଇଦା, ପୂଜନୀୟ ସିପାହୀଦା, ପୂଜନୀୟ ବେଙ୍କିଦା, ପୂଜନୀୟ ଅବିନ୍ଦା ତଥା ଗୁରୁ ପରିବାରର ପ୍ରତି ପ୍ରତ୍ୟେକ ସଦସ୍ୟଙ୍କ ଶ୍ରୀଚରଣରେ ମୋର ଭକ୍ତିପୂତ ଆଭୂମି ପ୍ରଣାମ। ଆଉ ଆଜି ଏଇ ଯେ ମାନେ ସତ୍ତା ପ୍ରେମୀ ସତ୍ସଙ୍ଗୀ ଭାଇମାନଙ୍କର ଯେଉଁ ସମ୍ମିଳନୀ 495 ଦିନରେ ପହଞ୍ଚିଛି ଆମର ସତ୍ସଙ୍ଗ ବିହାର ନରସିଂହପୁର ଆନୁକୂଲ୍ୟରେ, ଏର ପୂଜ୍ୟ ପରିଚାଳକ ବରେଣ୍ୟ ଋତ୍ୱିକ ଦେବତା ବିଜୟ ଭାଇ ଏହି ସତ୍ସଙ୍ଗରେ ଯୋଗଯୁକ୍ତ ହୋଇଥିବା ସହପ୍ରତି ଋତ୍ୱିକ ଦେବତା ମଣ୍ଡଳୀ, ଋତ୍ୱିକ ଦେବତା ମଣ୍ଡଳୀ, ଅଧୈର୍ଯ୍ୟ ଯାଜକ କର୍ମୀ ଭାଇମାନେ, ପ୍ରାଣର ଗୁରୁ ଭ୍ରାତା ମଣ୍ଡଳୀ, ଭକ୍ତିଶୀଳା ମା ମାନେ, ସୁଧୀ ସଜ୍ଜନ ମଣ୍ଡଳୀ, କୁନି କୁନି ପିଲାଏ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ। ଯାହା ହଉ, ଆଜି ମୋର ପରମ ସୌଭାଗ୍ୟ ଏଇ ଯେ ଆଜି 495 ଦିନ ସତ୍ସଙ୍ଗରେ ମୁଁ ଆଜି ଯୋଗ ଦେଇଛି। ନିଜକୁ ବଡ଼ ସୌଭାଗ୍ୟବାନ ମନେ କରୁଛି। ଯାହା ଖୁବ୍ ସୁନ୍ଦର ଭାବରେ ଭଜନ କୋରସ ପରିବେଶିତ ହେଇଛି ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ। ଯାହା ହଉ, ବିଜୟ ଭାଇଙ୍କୁ ଆଉ କ'ଣ ମୁଁ କହିବି ରେ, ମନେ ପଡୁଛି ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀ, ନିଷ୍ଠା ନିପୁଣ ଅନୁଚର୍ଯ୍ୟାରେ, ନିଷ୍ଠା ନିପୁଣ ଅନୁଚର୍ଯ୍ୟାରେ ଭଜନ ଦୀପ୍ତ ଯିଏ, ଭଗବାନ ତାର ହୃଦୟ ବନ୍ଧା, ଧନ୍ୟ ମଣିଷ ସିଏ, ଧନ୍ୟ ମଣିଷ ସିଏ। ଏଇ ହଉଛନ୍ତି ଏ ବାଣୀରୁ ବିଜୟ ଭାଇ ତଥା ଯୋଗଯୁକ୍ତ ହୋଇଥିବା ସମସ୍ତ ଭାଇ ଓ ମା ମାନେ ବୁଝି ନେବେ, ଯାହାଙ୍କର ହୃଦୟରେ ଭଗବାନ ବନ୍ଧା, ସେଇ ଧନ୍ୟ ମଣିଷ ହଉଛନ୍ତି ବିଜୟ ଭାଇ। କି ନିଷ୍ଠାର ସହିତ, କି ନିପୁଣତାର ସହିତ ଏଇ ଯେ ଭଜନାଞ୍ଜଳି କାର୍ଯ୍ୟକ୍ରମ ବା ଯାଜନ କାର୍ଯ୍ୟକ୍ରମ କି ସୁନ୍ଦର ଭାବରେ ସେ ଅନୁଷ୍ଠାନ କରି ଚାଲିଛନ୍ତି, ସେଇଭଳି ଧନ୍ୟ ମଣିଷ ନହେଲେ କ'ଣ କିଏ କରିପାରେ? ତେଣୁ ପରମ ପିତାଙ୍କ ଚରଣରେ ବିଜୟ ଭାଇଙ୍କର ସୁସ୍ଥ ସୁନ୍ଦର ଦୀର୍ଘାୟୁ ଜୀବନ, ଇଷ୍ଟମୟ ଜୀବନ ଆହୁରି ଆହୁରି ଉଚ୍ଛଳ ହେଇ ଉଠୁ, ଏହା ହିଁ ମୋର ବ୍ୟାକୁଳ ପ୍ରାର୍ଥନା। ଏଇ ସତ୍ସଙ୍ଗରେ ଯୋଗଯୁକ୍ତ ହୋଇଥିବା ସମସ୍ତ ଭାଇ ଓ ମା ମାନଙ୍କର ସର୍ବବିଧ କଲ୍ୟାଣ ପ୍ରାର୍ଥନା କରି ପରମ ପିତାଙ୍କ ଚରଣରେ ଆଜି ଯେ ଭୋଗଦାନ କରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ, ସେ ଆମର ହେଉଛନ୍ତି ଶ୍ରଦ୍ଧେୟା ସମର୍ପିତା ପଣ୍ଡା ମା ଭୁବନେଶ୍ୱରରୁ ଏବଂ ନାରାୟଣ ରଥ ଭାଇନା, ସେମାନଙ୍କର ସର୍ବବିଧ କଲ୍ୟାଣ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୁଁ ପ୍ରାର୍ଥନା କରୁଛି। ସେ ତ ସ୍ୱୟଂ ନାରାୟଣ ଆଉ ନରମାନଙ୍କର ଏକମାତ୍ର ଅୟନ ମାର୍ଗ, ଆଉ ଇଏ ହେଉଛନ୍ତି ମା ସମର୍ପିତା, ଯିଏକି ସମ୍ୟକ ରୂପେ ଅର୍ପିତା, ପ୍ରିୟ ପରମଙ୍କ ଶ୍ରୀଚରଣରେ ନିଜେ ସମର୍ପିତ ହେଇଛନ୍ତି ଏବଂ ସିଏ ହେଉଛନ୍ତି ସ୍ୱୟଂ ନରମାନଙ୍କର ପଥ ପ୍ରଦର୍ଶକ। ତାଙ୍କ ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କରିବି ପରମ ପିତାଙ୍କ ଚରଣରେ। ଜୟ ଗୁରୁ। ଯାହା ହଉ ବିଜୟ ଭାଇ, ଆଜି ସୁନ୍ଦର ଭାବରେ ଏସବୁ କିଛି ସମ୍ପନ୍ନ ହେଇଛି। ସଂକ୍ଷିପ୍ତ ସମୟ ଭିତରେ ବିଷୟବସ୍ତୁ ବଡ଼ ବ୍ୟାପକ। ତେବେ ମନେ ପଡୁଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ବାଣୀ, ମନେ ରଖ, ଈଶ୍ୱର ପୂଜାର ଜୀବନ୍ତ ବେଦୀ ହିଁ ସର୍ବପୁରୟମାଣ ପୁରୁଷୋତ୍ତମ। ଯେ କି ଈଶ୍ୱରଙ୍କର ମନୋନୀତ ପ୍ରେରିତ ପୁରୁଷ, ଈଶ୍ୱର ଉପାସନା ସାର୍ଥକ ହୋଇ ଉଠେ ତାଙ୍କରି ଅନୁସରଣର ଭିତର ଦେଇ। ତାଙ୍କୁ ଭଲ ପାଅ, ବାକ୍ୟ, ବ୍ୟବହାର, ଚାଲି ଚଳନ, ଭାବ ଭଙ୍ଗୀ ସବୁରି ଭିତର ଦେଇ। ତାଙ୍କଠାରେ ତୁମର ପ୍ରୀତି ଯେପରି ପରିସ୍ଫୁଟ ହୋଇ ଉଠେ ସକ୍ରିୟ ଉପଚୟ ଉଦ୍ବର୍ଦ୍ଧନରେ, ଆଉ ତାହା ହିଁ ଯେପରି ତୁମର ଉପଭୋଗ୍ୟ ହୁଏ। ତାଙ୍କରି ଆଖିରେ ତୁମେ ଦେଖ, ତାଙ୍କରି କାନରେ ତୁମେ ଶୁଣ, ତାଙ୍କରି ନାକରେ ତୁମେ ଘ୍ରାଣ ନିଅ, ତାଙ୍କରି ମୁଖରେ ତୁମେ ଆହାର କର। ହସ୍ତ ତାଙ୍କରି ଅଭିଦୀପନାରେ କର୍ମଠ ହୋଇ ଉଠୁ, ପଦ ସେଇ ସନ୍ଦୀପନୀ ତାତ୍ପର୍ଯ୍ୟରେ ସୁସଙ୍ଗତ ଚଳନି ଭଙ୍ଗିମାରେ ତୁମକୁ ସଞ୍ଚାଳିତ କରି ତୋଳୁ। ଏହିପରି କରି ହିଁ ନିଜର କରିନିଅ। ଏହି ନିଜର କରିନେବା ଭିତରେ ହିଁ ପ୍ରାପ୍ତି ନିହିତ।
କେଡ଼େ ସୁନ୍ଦର ବାଣୀଟିଏ ଦୟାଳ ଠାକୁର ଦେଇଛନ୍ତି। ଏ ବାଣୀ ଭିତରେ ଆମର ପୂଜ୍ୟ ବିଜୟଦା ଯୋଉ ପ୍ରକୃତ ପ୍ରଚାରକ ବିଷୟଟି ରଖିଛନ୍ତି, ଏ ବାଣୀ ଭିତରେ ପ୍ରକଟିତ ହେଇଛି ବୋଲି ମୁଁ ଆଶା କରୁଛି। ମାନେ ପ୍ରେରିତ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ହିଁ ହେଉଛନ୍ତି ଈଶ୍ୱରଙ୍କର ମନୋନୀତ ପୁରୁଷ। ତା ମାନେ ମନେ ରଖ, ଈଶ୍ୱର ପୂଜାର ଜୀବନ୍ତ ବେଦୀ ହିଁ ସର୍ବପୁରୟମାଣ ପୁରୁଷୋତ୍ତମ, ଯିଏକି ଈଶ୍ୱରଙ୍କର ମନୋନୀତ ପ୍ରେରିତ ପୁରୁଷ। ଈଶ୍ୱର ଉପାସନା ସେତିକି ବେଳେ ସାର୍ଥକ ହୁଏ ଯେତେବେଳେ ମଣିଷ ତାଙ୍କୁ ଅନୁସରଣ କରି ଚାଲେ, ତାଙ୍କୁ ଭଲ ପାଅ, ବାକ୍ୟ, ବ୍ୟବହାର, ଚାଲି ଚଳନ, ଭାବ ଭଙ୍ଗୀ ସବୁରି ଭିତର ଦେଇ। ଆଉ ତାଙ୍କଠାରେ ତୁମର ପ୍ରୀତି ଯେପରି ପରିସ୍ଫୁଟ ହୋଇ ଉଠେ ସକ୍ରିୟ ଉପଚୟ ଉଦ୍ବର୍ଦ୍ଧନାରେ, ଆଉ ତାହା ହିଁ ଯେପରି ତୁମର ଉପଭୋଗ୍ୟ ହୁଏ। ତାଙ୍କରି ଆଖିରେ ଦେଖିବାକୁ ହୁଏ, ତାଙ୍କରି କାନରେ ଶୁଣିବାକୁ ହୁଏ, ତାଙ୍କରି ନାକରେ ଘ୍ରାଣ ନେବାକୁ ହୁଏ, ତାଙ୍କରି ମୁଖରେ ଆହାର କରିବାକୁ ହୁଏ। କି ଚମତ୍କାର କଥା! ତ ମାନେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ କଣ କହିଛନ୍ତି? ମାନେ ମୋର ଆଖି ସେ ଯାହା ଦେଖନ୍ତି ମୁଁ ତାହା ଯେମିତି ଦେଖେ, ସେ ଯାହା ଦେଖିବାକୁ ଭଲ ପାଆନ୍ତି ମୁଁ ଯେମିତି ତାହାକୁ ଦେଖେ, ଆଉ ସେ ଯାହା ଖାଇବାକୁ ଭଲ ପାଆନ୍ତି ମୁଁ ତାହା ଯେପରି ଭୋଜନ କରେ, ତାଙ୍କରି ମୁଖରେ ମୁଁ ଆହାର କରିବି, ସତେ ଯେମିତି ସେ ଖାଉଛନ୍ତି। ତାମାନେ ଏ ଶରୀରଟା କଣ? ଏ ଶରୀରଟା ତାଙ୍କର ମନ୍ଦିର। ମାନେ କେମିତି ଠାକୁର କହୁଛନ୍ତି, ଏହିପରି କରି ତାଙ୍କୁ ନିଜର କରିନିଅ। ଏଇ ନିଜର କରିନେବା ଭିତରେ ହିଁ ପ୍ରାପ୍ତି ନିହିତ ଅଛି। ଏଇଭଳି ଭାବରେ ତାଙ୍କୁ ମଣିଷ ଯେତେବେଳେ ଆପଣାର କରିନିଏ, ସେତେବେଳେ ଈଶ୍ୱର ପ୍ରାପ୍ତି ଆପେ ଆପେ ଆମର ହେଇଯାଏ। ତାମାନେ ଈଶ୍ୱରୀୟ ଗୁଣ ଗୁଡ଼ିକ ଯେତେବେଳେ ଆମ ଭିତରେ ବିକଶିତ ହୁଏ, ଫୁଟି ଉଠେ, ସେତେବେଳେ ସେ ଖୁସି ହୁଅନ୍ତି। ସେ ଦେଖିବା ପାଇଁ, ସେୟା ହିଁ ଦେଖିବା ପାଇଁ ଆସିଛନ୍ତି। ମନେ ପଡୁଛି ସନ୍ଥ କବୀରଙ୍କର ଗୋଟେ ଦୋହା, ତାର ହିନ୍ଦୀ ଅନୁବାଦଟା ମୁଁ କହୁଛି। जगत के सच को तभी जाना जा सकता है, जगत के सच को तभी जाना सकता है जब हृदय में प्रभु का वास हो जाए। कि सुंदर କଥା। ऐसा होने पर मन से छल और झूठा का मैला उतर जाती है और मन के साथ तन भी सुंदर हो जाता है। କେଡ଼େ ସୁନ୍ଦର କଥା। ମଣିଷ ସେତିକି ବେଳେ जगत के सच को तभी जाना सकता है, ଜଗତରେ ସତ୍ୟକୁ ସେତିକି ବେଳେ ମଣିଷ ଜାଣିବାକୁ ସମର୍ଥ ହୁଏ, जब हृदय में प्रभु का वास हो जाए। ଏଇ ହୃଦୟରେ, ଏଇ ହୃଦୟ ସିଂହାସନରେ ମୋ ପ୍ରଭୁ ଅଛନ୍ତି, ଏଇ କଥାଟା ଯେତେବେଳେ ମଣିଷ ବୁଝିପାରେ, ଦେଖିପାରେ, ଜାଣିପାରେ, ନିତ୍ୟ ଦର୍ଶନ କରେ ହୃଦୟ ମନ୍ଦିରରେ, ଜଗତ କେ ସଚକୁ, ପ୍ରକୃତ ସତ୍ୟକୁ ମଣିଷ ସେତେବେଳେ ଉପଲବ୍ଧି କରିପାରେ, ଜାଣିପାରେ। जब हृदय में प्रभु का वास हो जाए, ମୋ ପ୍ରଭୁଙ୍କର ବାସ ହେଇଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁର ତାଙ୍କର ବାଣୀରେ କହିଲେ, ଭକ୍ତ ହୃଦୟ ବୃନ୍ଦାବନ ଭଗବାନଙ୍କର ନିବାସ ଜାଣ, ଭଜନ ରାଗର ସୁସାଧନୀ ହୃଦୟ ତାଙ୍କୁ ଡାକି ଆଣ। ତେଣୁ ଠାକୁର ଏଇ ଭଜନ ରାଗ ଆମ ଭିତରେ ସଞ୍ଚାରିତ କରିଦେଇଛନ୍ତି, ଯୋଉ ଭଜନ ରାଗରେ ଆମ ହୃଦୟଟିକୁ ଗୋଟେ ତାଙ୍କର ମନ୍ଦିରରେ ରୂପାନ୍ତରିତ କରିବା, ତାଙ୍କୁ ବସେଇ ନିତ୍ୟ ତାଙ୍କରି ନିର୍ଦ୍ଦେଶ ପାଳନ କରି ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ, ମୋର ହସ୍ତ, ପଦ, ମୁଖ, ନେତ୍ର, ଯାହା କିଛି ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ତାଙ୍କରି ନିର୍ଦ୍ଦେଶରେ ଯେମିତି ସେମାନେ ପରିଚାଳିତ ହେଉଛନ୍ତି, ଏ କଥାଟା ପ୍ରତ୍ୟକ୍ଷ ଅନୁଭୂତି ନହେଲେ ମଣିଷ ଜାଣିପାରିବ ନାହିଁ। ଏଠି କମ ବଡ଼ କଥା ନୁହଁ, ସାଧନାର କଥା। ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଏଇ ଭଗବତ୍ତାରେ ବା ଭଗବାନରେ ରୂପାନ୍ତରିତ କରିବା ପାଇଁ ଦୀର୍ଘ 81 ବର୍ଷ ଧରି ସାଧନା କରିଯାଇଛନ୍ତି, ଅସଂଖ୍ୟ ବାଣୀ ଗ୍ରନ୍ଥ ଦେଇଛନ୍ତି। ତା ଭିତରେ ସତ୍ୟାନୁସରଣ ଗ୍ରନ୍ଥ, ଯିଏକି ଆପଣମାନେ ସମସ୍ତେ ଦୀର୍ଘ ଦିନ ଧରି ଏଇ ସତ୍ୟାନୁସରଣ ଗ୍ରନ୍ଥରେ ଆଲୋଚନା କରି ଚାଲିଛନ୍ତି। ବହୁ ଜ୍ଞାନୀ ଗୁଣୀ ପଣ୍ଡିତମାନେ ମଧ୍ୟ ଯୋଗଯୁକ୍ତ ହେଇ ନିଜ ନିଜର ଅଭିଜ୍ଞତା ମାନେ ପ୍ରକାଶ କରିଛନ୍ତି। ମୋର ସେପରି ଅଭିଜ୍ଞତା ନାହିଁ ଯେ ମୁଁ ଆପଣମାନଙ୍କୁ ସତ୍ୟାନୁସରଣ, ଯେ କି ତାର ଅର୍ଥଟା ବି ବଡ଼ ଗୁରୁତ୍ୱପୂର୍ଣ୍ଣ। ଆମେ ଅନେକ ସମୟରେ କହୁ ସତ୍ୟ ଅନୁସରଣ। ତାହେଲେ ସତ୍ୟ ମାନେ ମୁଁ କାଲି ଗୋଟାଏ ଜାଗାରେ ପଢୁଥିଲି, ଦେଖୁଥିଲି, ସତ୍ୟ ସ୍ୱରୂପେ ଅନୁସରଣ। କେମିତି କଥାଟା ଦେଖନ୍ତୁ, ସତ୍ୟାନୁସରଣ କହିଲେ ସତ୍ୟ ହେଲେ ଏକମାତ୍ର ଅସ୍ ଧାତୁ ଯୋଗୁଁ ଆସିଛି। ଆମେ ସମସ୍ତେ କହୁଛେ ସତ୍। ସତ୍ ମାନେ ଅସ୍ତିତ୍ୱ ବା ବିଦ୍ୟମାନତା ବା ଯାହା ଥିଲା, ଅଛି, ଥିବ, ଯାହା ଅବିନାଶୀ, ତାହା ହିଁ ସତ୍। ସେଇ ସତ୍ୟ ଯାହା, ତାକୁ ଆମେ ଦେଖିପାରୁନି, ତାକୁ ଆମେ ଜାଣିନେ କ'ଣ ଥିଲା, କ'ଣ ଅଛି, କ'ଣ ଆଗକୁ ଥିବ। ଏଇ ଯୋଉ ଜିନିଷଟା କ'ଣ, ତାକୁ ଆମେ କେହି ଜାଣିପାରୁନାହୁଁ। ତେଣୁ ସେଇ ସତ୍ୟର ଯାହାକୁ ଆମେ ଦେଖିପାରୁନୁ, ଜାଣିପାରୁନୁ, ପାଖରେ ଥାଇ ମଧ୍ୟ ତାକୁ ଉପଭୋଗ କରିପାରୁନୁ, ଅନୁଭବ କରିପାରୁନୁ, ସେଇ ସତ୍ୟର ସ୍ୱରୂପ, ବ୍ୟକ୍ତ ରୂପ, ଜୀବନ୍ତ ରୂପ, ଘନୀଭୂତ ରୂପ, ରକ୍ତ ମାଂସ ଦେହି ଶରୀର ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ରକ୍ତ ମାଂସ ଶରୀର ଧରଣ କରି ଯେତେବେଳେ ଧରାପୃଷ୍ଠରେ ଅବତରଣ କରନ୍ତି, ସେ ହେଲେ ସତ୍ୟ ସ୍ୱରୂପ। ତାଙ୍କର ସ୍ୱରୂପକୁ ଅନୁସରଣ କରିବା, ସିଏ ତାଙ୍କର ଆଦେଶ, ନିର୍ଦ୍ଦେଶ, ବିଧି ବିଧାନକୁ ମାନିକି ଯଦି ଆମେ ଚାଲିବା, ତାହେଲେ ଆମ ଭିତରେ ଦେବତ୍ୱ ରୂପାନ୍ତରିତ ହେବ। ଏଇ ସତ୍ୟାନୁସରଣ ଗୋଟେ ଗ୍ରନ୍ଥ, ଏମିତି ଗ୍ରନ୍ଥ ଆପଣମାନେ ଦେଖନ୍ତୁ, କୋରାନ ପଢୁଛେ, ବାଇବେଲ ପଢୁଛେ, ବା ଆମର ଭାଗବତ ପଢୁଛେ, ମହାଭାରତ ପଢୁଛେ, ରାମାୟଣ ପଢୁଛେ, ଏସବୁ କାହାଣୀ ବହୁଳ ଗ୍ରନ୍ଥ। ଏମିତିକି ଉପନିଷଦରେ ମଧ୍ୟ ବହୁ କାହାଣୀ ଯୋଡ଼ି ଦିଆଯାଇଛି। କିନ୍ତୁ ସତ୍ୟାନୁସରଣ ଏପରି ଏକ ଗ୍ରନ୍ଥ ଯୋଉଟାକି ହଉଛି ମାନେ କାହାଣୀର ପ୍ରଶ୍ନ ନାହିଁ, ନିଚ୍ଛକ ମନ୍ତ୍ର ଗୁଡ଼ିଏ, ପ୍ରତ୍ୟେକଟି ଶବ୍ଦ ଗୋଟେ ବେଦର ସୂକ୍ତ ଭଳି, ବେଦର ମନ୍ତ୍ର ଭଳି, ବେଦର ମନ୍ତ୍ର ଛଡା ଆଉ କିଛି ନୁହେଁ। ଆମେ ତାକୁ ସଂସ୍କୃତରେ ଋଷିମାନେ ରୂପ ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯେ ବ୍ୟଥାହତ ଯୋଜନା, ମାନେ ଯନ୍ତ୍ରଣା ଜର୍ଜରିତ ମଣିଷକୁ, କଳିହତ ମଣିଷକୁ ସେଇ ବେଦ ଜ୍ଞାନ ଶିକ୍ଷା ଦେବା ପାଇଁ ଏ ସତ୍ୟାନୁସରଣ ଗ୍ରନ୍ଥଟି ଲେଖିଛନ୍ତି, ଯାହାକି ଯେତେ ବାଣୀ ଗ୍ରନ୍ଥ ଠାକୁର ଦେଇଛନ୍ତି ସବୁ ଗ୍ରନ୍ଥର ସାରାଂଶ ହଉଛି ସତ୍ୟାନୁସରଣ ଗ୍ରନ୍ଥ। ସତ୍ୟାନୁସରଣରେ ଯାହା ନାହିଁ ଅନ୍ୟ କୌଣସି ବାଣୀ ଗ୍ରନ୍ଥରେ ନାହିଁ। ସତ୍ୟାନୁସରଣରେ ଯାହା ଅଛି ଅନ୍ୟ ସମସ୍ତ ବାଣୀ ଗ୍ରନ୍ଥରେ ସେଇ କଥା ଗୁଡ଼ିକ ହିଁ କୋଉଠି ଗଦ୍ୟ ଆକାରରେ, କୋଉଠି ଆଳାପ ଆଲୋଚନା ମାନେ ମାଧ୍ୟମରେ, କୋଉଠି ମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ, କୋଉଠି ଗଦ୍ୟ ଛନ୍ଦରେ, ସେଇଗୁଡ଼ିକ ହିଁ ସବୁ ଠାକୁର ଦେଇଛନ୍ତି। ତେଣୁ ଏଇ ସତ୍ୟାନୁସରଣ ଗ୍ରନ୍ଥ ଆମ ଜୀବନ ପାଇଁ ଏକାନ୍ତ ଉପାଦେୟ। ୟା ଭିତରେ ବିଷୟଟି ଆଜି ରଖିଛନ୍ତି ପ୍ରକୃତ ପ୍ରଚାରକ ପୂଜ୍ୟ ବିଜୟ ଭାଇ। ମୋତେ ସେଇ ସତ୍ୟାନୁସରଣ ଗ୍ରନ୍ଥର ବାଣୀ ଯୋଉ ମନ୍ତ୍ର, ସେ 52 ଅଧ୍ୟାୟର 6ଟି ମନ୍ତ୍ର ଦେଇଥିଲେ। କହିଲେ ଭାଇ ଚେଷ୍ଟା କରିବେ ଏଇ ମନ୍ତ୍ର ତକ ଟିକେ ଆଲୋଚନା କଲେ ଖୁବ ଭଲ ହବ। ତେବେ ସେ ମନ୍ତ୍ର ଗୁଡ଼ିକ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ପ୍ରଥମଟି ହେଉଛି, ତୁମେ ଭକ୍ତି ରୂପକ ତେଲରେ ଜ୍ଞାନ ରୂପକ ବଳିତା ଭିଜାଇ ସତ୍ୟ ରୂପକ ଆଲୋକ ଜଳାଅ, ଦେଖିବ କେତେ ଝିଣ୍ଟିକା, କେତେ ପୋକ, କେତେ ଜାନୁଆର, କେତେ ମଣିଷ ତୁମକୁ କିପରି ଘେରି ଧରିଛନ୍ତି। କି ସୁନ୍ଦର କଥା ଦେଖନ୍ତୁ, କେମିତି କଥା ଠାକୁର କହୁଛନ୍ତି, ତୁମେ ଭକ୍ତି ରୂପକ ତେଲରେ ଜ୍ଞାନ ରୂପକ ବଳିତା ଭିଜାଇ। ପ୍ରଥମେ ଶ୍ରୀ ଶ୍ରୀ ଠାକୁର ଭକ୍ତିର କଥା କହିଲେ, ଭକ୍ତି ରୂପକ ତେଲ, ଭକ୍ତିକୁ ତେଲ ସାଙ୍ଗରେ ତୁଳନା କଲେ, ଜ୍ଞାନକୁ ବଳିତା ସାଙ୍ଗରେ ତୁଳନା କଲେ। ତାହେଲେ ଭକ୍ତିଟା କ'ଣ? ଶ୍ରୀ ଶ୍ରୀ ଠାକୁର ସେଇ ସତ୍ୟାନୁସରଣ ଗ୍ରନ୍ଥରେ କହିଛନ୍ତି, ସତରେ ନିରବଚ୍ଛିନ୍ନ ସଂଲଗ୍ନ ରହିବାର ଚେଷ୍ଟାକୁ ହିଁ ଭକ୍ତି କହନ୍ତି। ଆଉ ଭକ୍ତି ଆସିଛି ଭଜ ଧାତୁରୁ। ଭଜ ଧାତୁର ଅର୍ଥ ହଉଛି ସେବା, ଅନୁରାଗ, ଅନୁଶୀଳନ, ଉପଭୋଗ, ଶ୍ରଦ୍ଧା, ଦାନ ଇତ୍ୟାଦି। ତେଣୁ ଈଶ୍ୱରଙ୍କୁ ସେବା କରିବାକୁ ହୁଏ, ତାଙ୍କ ପ୍ରତି ଅନୁରକ୍ତ ହେବାକୁ ହୁଏ, ତାଙ୍କ ବିଧାନକୁ ଅନୁଶୀଳନ କରିବାକୁ ହୁଏ। ଆଉ ଏହା କରିବା ଫଳରେ ଯେଉଁ ଶ୍ରମ ମୁଖର ପରମ ବିଶ୍ରାମ ଲାଭ ହୁଏ, ତାହା ହୁଏ ମଣିଷର ଉପଭୋଗ୍ୟ। ତେଣୁ ଭକ୍ତିର ମଧ୍ୟରେ ଅଛି ଭଜନ, ସେବା, ଦାନ, ଅନୁରାଗ, ଅନୁଶୀଳନ। ତାମାନେ ଭକ୍ତି କଦାପି ନିଷ୍କ୍ରିୟ ନୁହେଁ, ଭକ୍ତି ସକ୍ରିୟ। ଆମେ ନିଥର ହେଇକିରି ଘରେ ବସି ରହିଲେ ଯେ ଖାଲି ଭଗବାନଙ୍କୁ ଆଖି ବୁଜି ଧ୍ୟାନ କରିବା, ଭାଗବତ ଗାଇବା, ଗୀତା ପଢିବା, କଣ ନା ଭାଇ ଟିକେ ଦୀକ୍ଷା ନଉନ? ନାହିଁ, ମୁଁ ଗୀତା ପଢେ, ଭାଗବତ ପଢେ, ଧର୍ମଗ୍ରନ୍ଥ ପଢେ, କିନ୍ତୁ ଦୀକ୍ଷା ନେବାକୁ ଇଚ୍ଛା କାହିଁ ତା ଦେହରେ ମତେ ପୁରଉଛ, ମୁଁ ତ ଈଶ୍ୱର ସେବା କରୁଛି। ତେଣୁ ଭକ୍ତି କଦାପି ନିଥର ନୁହେଁ, ଭକ୍ତି ହଉଛି ସକ୍ରିୟ, ମଣିଷ ଭିତରେ କର୍ମ ଚଞ୍ଚଳତା ସୃଷ୍ଟି କରେ। ତେଣୁ ସେବା ଆଉ ମାନେ ଭକ୍ତି ମାନେ ଭଜନ, କିନ୍ତୁ ଭଜନ ମାନେ ସେବା, ନିଷ୍ଠା ନିପୁଣ ସେବା ହିଁ ଅନ୍ତରର ବିଭା।
ଯୋଉ କଥା ଶ୍ରୀ ଶ୍ରୀ ଠାକୁର ବାଣୀରେ ମଧ୍ୟ କହିଛନ୍ତି। ତେଣୁ ତାଙ୍କୁ ସେବା କରିବାକୁ ହୁଏ, ତାଙ୍କୁ ଅନୁଶୀଳନ କରିବାକୁ ହୁଏ, ତାଙ୍କ ପ୍ରତି ଅନୁରକ୍ତ ହେବାକୁ ହୁଏ। ଏଇଟା କଲେ ମଣିଷ ଧୀରେ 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 ତାଙ୍କୁ ଉପଭୋଗ କରିପାରିବ। ତେଣୁ ଭକ୍ତି ଏକ ମାନେ ଭକ୍ତିକୁ ତେଲ ସାଙ୍ଗରେ ତୁଳନା କରାଯାଇଛି। ତେଲ ଯେପରି ଏକ ମାନେ ତରଳ ପଦାର୍ଥ, ଠିକ ସେଇଭଳି ଭାବରେ ଭକ୍ତିଟା ହଉଛି ସେଇଭଳି ତରଳ ପଦାର୍ଥ। ମନେ ପଡୁଛି, ଠାକୁର ଏଇ ସତ୍ୟାନ୍ୱେଷଣ ଗ୍ରନ୍ଥରେ କହୁଛନ୍ତି, ଏଇ ଭକ୍ତିର ସ୍ୱରୂପଟା, ଭକ୍ତି କୋଉଠି ଅଛି କେମିତି ଜାଣିବା ଆମେ, କୋଉଠି କେତେ ପରିମାଣରେ ଅଛି। ସେ ଠାକୁର କହୁଛନ୍ତି, ଅହଙ୍କାର ଯେଉଁଠି ଯେତେ ପତଳା, ଭକ୍ତିର ସ୍ଥାନ ସେଠାରେ ସେତେ ବେଶୀ। ଅହଙ୍କାର ଯେଉଁଠି ଯେତେ ପତଳା, ଭକ୍ତିର ସ୍ଥାନ ସେଠାରେ ସେତେ ବେଶୀ। ତ ମାନେ ଏଇ ଯେ ପତଳା ଅହଙ୍କାର, ପୁଣି ପତଳା ଯଦି ଆସିଲା, ତା ପାଖକୁ ଗୋଟେ ଆସିବ ମୋଟା ଅହଙ୍କାର। ତେଣୁ ଏଇ ଯେ ପତଳା ଅହଙ୍କାର, ମୋଟା ଅହଙ୍କାର, ଶ୍ରୀ ଶ୍ରୀ ଠାକୁର, ମନେ ପଡୁଛି ଆଲୋଚନା ପ୍ରସଙ୍ଗର କଥା, ପ୍ରାୟ ମୋର ମନେ ପଡୁଛି ଅଷ୍ଟମ କିମ୍ବା ନବମ ଖଣ୍ଡରେ ଶ୍ରୀ ଶ୍ରୀ ଠାକୁର ଏଇ ଆଲୋଚନା ପ୍ରସଙ୍ଗ ଦେଇ କହୁଥିଲେ, ଅହଂ ବିଷୟରେ ଆଲୋଚନା କରୁଥିଲେ ଏବଂ କହୁଛନ୍ତି, ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କର ଉଦାହରଣ ଦେଇକିରି କହୁଛନ୍ତି, ଫ୍ଲେକ୍ସିବୁଲ ଇଗୋ ଆଉ ରିଜିଡ ଇଗୋ। ବିଶ୍ୱାମିତ୍ର ହେଉଛନ୍ତି ରିଜିଡ ଇଗୋ ଆଉ ବଶିଷ୍ଠ ହେଉଛନ୍ତି ଫ୍ଲେକ୍ସିବୁଲ ଇଗୋ। ଉଦାହରଣ ଦେଇକିରି କହୁଛନ୍ତି ଯେ ବଶିଷ୍ଠଙ୍କର 10 10ଟା ସନ୍ତାନକୁ ବିଶ୍ୱାମିତ୍ର ମାରିଦେଲେ, କାହିଁକି ସେ ମତେ ମହର୍ଷି କହୁନାହାନ୍ତି? କାହିଁକି ମତେ ସେ ବ୍ରହ୍ମର୍ଷି କହୁନାହାନ୍ତି? ଯେତେ ବାର ଆସନ୍ତି, ସବୁବେଳେ କହନ୍ତି ତାଙ୍କୁ, ତୁମେ ଆହୁରି ସାଧନା କର, ଆହୁରି ସାଧନା କର। ଏହିପରି ବାର ବାର ସେ ତାଙ୍କୁ ପ୍ରେରଣା ଦିଅନ୍ତି, କିନ୍ତୁ ମହର୍ଷି ବୋଲି କୁହନ୍ତି ନାହିଁ। ଯୋଉଥିପାଇଁ ବିଶ୍ୱାମିତ୍ରଙ୍କ ମନ ଏତେ ମାନେ ବିବ୍ରତ ହେଇପଡ଼ିଲା ଯେ ସେ ଚିନ୍ତା କଲେ, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ବଶିଷ୍ଠଙ୍କୁ ମାରିଦେଲା ପରେ ଆଉ ତ ଏଭଳି ମୋ ଭଳି ସାଧକ କେହି ନାହାନ୍ତି, ମୁଁ ଶୀଘ୍ର ମହର୍ଷି ହେଇଯିବି। ଏଇ କଥା ଭାବି ସେ ଦିନେ ଶ୍ରାବଣ ମାସର ବର୍ଷଣ ମୁଖର ରାତ୍ରିରେ ଆସି ତାଙ୍କର ଆଶ୍ରମ ପଛପଟ କୁଟୀର ପଶ୍ଚାତ ଭାଗରେ ଲୁଚି ରହିଛନ୍ତି ଏକ ଛାଣିତ କରବାଳ ଧରି। ଆଜି ବଶିଷ୍ଠ ବାହାରକୁ ଆସିଲେ ନିଶ୍ଚୟ ତାଙ୍କୁ ହତ୍ୟା କରିବି। ଏଇଭଳି ଅବସ୍ଥାରେ ମାନେ ବଶିଷ୍ଠ ତେଣେ ଧ୍ୟାନରତ ଥିଲେ। ତାଙ୍କର ପତ୍ନୀ ଅରୁନ୍ଧତୀ ଆସି ତାଙ୍କୁ କହୁଛନ୍ତି ଯେ ହେ ମହାମତି, ଘରେ ତ ଟିକେ ଲୁଣ ନାହିଁ, ଟିକେ ଲୁଣର ବ୍ୟବସ୍ଥା କଲେନି? ଅନ୍ଧାର ରାତିରେ ଲୁଣ ଟିକେ ନାହିଁ, ଆଜି ରନ୍ଧନ ମୁଁ କରିବି କିପରି? ତେଣୁ ମହର୍ଷି ବଶିଷ୍ଠ କହୁଛନ୍ତି, ମାଗି ଆଣ କିଞ୍ଚିତ ଲବଣ। ପଢା ହଉଥିଲା ଅଷ୍ଟମ ଶ୍ରେଣୀରେ ବଶିଷ୍ଠ ବିଶ୍ୱାମିତ୍ର ଗୋଟେ କବିତା ପଢା ହଉଥିଲା। ତେଣୁ ମାଗି ଆଣ କିଞ୍ଚିତ ଲବଣ, ପାଶେ ଯାଇ ବିଶ୍ୱାମିତ୍ର ଘରେ। ଚମକି ପଡ଼ିଲେ ଅରୁନ୍ଧତୀ, କଣ କହିଲେ, କଣ କହିଲେ? ଯେଉଁ ଆତତାୟୀ ଗୋଟି ଗୋଟି ମୋର 10 10ଟା ସନ୍ତାନକୁ ମାରିଦେଲା, ତା ଘରକୁ ଯିବି? କାହିଁ ଯିବି, କାହିଁ ଯିବି ମୁହିଁ? ମାନେ ଗୋଟି ଗୋଟି 10 ପୁତ୍ର ନାଶ କଲା ଯେଉଁ ଆତତାୟୀ, ଗୋଟି ଗୋଟି 10ଟା ପିଲାଙ୍କୁ ଯେଉଁ ଆତତାୟୀ ହତ୍ୟା କରିଛି। ବଶିଷ୍ଠ କହୁଛନ୍ତି, ନା ନା, ମୋ ଆଖିରେ ନୁହେଁ ଆତତାୟୀ, ତାକୁ ମୁଁ ଭଲ ପାଏ, ତାକୁ ମୁଁ ଭଲ ପାଏ ବୋଲି ତୁମକୁ କହୁଛି। ଏଇପରି ବାର ବାର, ଦୀର୍ଘ ସମୟ ମୁଁ ନଉନି ଏଥିରେ, ଏଇ ବାର ବାର ଭଲ ପାଏ, ଭଲ ପାଏ, ତାକୁ ମୁଁ ଭଲ ପାଏ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ। ଏଇ ବାର ବାର କହିବା ଭିତରେ ମାନେ ଏ କଥା ସବୁ ଶୁଣୁଥାନ୍ତି ମାନେ ସେପଟରେ ଗୃହ ଅନ୍ତରାଳରେ ରହି ବିଶ୍ୱାମିତ୍ର। ସେତେବେଳେ ଅରୁନ୍ଧତୀ କହୁଛନ୍ତି, ଭଲ ପାଅ, ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନ ଏ ରକ୍ତେ ଅରୁଣିତ ନୋହିଥାନ୍ତା ଆର୍ତ ହାହାକାରେ। କହୁଛନ୍ତି, ତୁମେ ଯଦି ପ୍ରକୃତିରେ ତାକୁ ଭଲ ପାଅ, ତାକୁ ମହର୍ଷି ବୋଲି କହିଦେଲନି କାହିଁକି? ସେ ଆଜି ମୋର ଗୋଟାଏ ମାତୃ ହୃଦୟକୁ ରକ୍ତ ରଞ୍ଜିତ କରି ପକେଇଲା। କାହିଁକି ଆଜି ମୋର ଅନ୍ତରଟା କାନ୍ଦି ଉଠୁଛି? 10 10ଟା ସନ୍ତାନକୁ ପେଟ ଫାଡ଼ି ଜନ୍ମ ଦେଇ ତାଙ୍କର ଯନ୍ତ୍ରଣାରେ କାହିଁକି ଛଟପଟ ହଉଛି? ପଦେ କହିଦେଇଥିଲେ ସେ ଆଜି ଏଭଳି କଥା ହେଇନଥାନ୍ତା। ମହର୍ଷି ବଶିଷ୍ଠ ହସି ଦେଇକିରି କହୁଛନ୍ତି, ମହର୍ଷି ମୁଁ ଡାକି ନାହିଁ, ତାକୁ ପ୍ରାଣେ ପ୍ରାଣେ ଭଲ ପାଏ ବୋଲି ଜଣାଇଲେ ସଧୀରେ ବଶିଷ୍ଠ ଶ୍ମଶ୍ରୁ ତଳୁ ସ୍ମିତ ହାସ। ଏଇ କଥାଟା ଶୁଣି ଯେତେବେଳେ ଭଲ ପାଇ ଶୁଣିଦେଲେ, ସେତେବେଳେ ବିଶ୍ୱାମିତ୍ରଙ୍କର ଯୋଉ ଅହଙ୍କାର ଥିଲା ସେ ତରଳି ଯାଇଛି। ସେ ଆସି କଚାଡ଼ି ହେଇ ପଡ଼ିଛନ୍ତି, ସତେ ଯେମିତି ବାତ୍ୟାରେ ଗୋଟେ ଶାଳ ଗଛ ଆସି ଭାଙ୍ଗି ପଡ଼ିଗଲା। ଏକ କୃତାନ୍ତ କୃପଣ ତାଙ୍କର ବଶିଷ୍ଠଙ୍କ ପଦ ତଳେ ଲୋଟିଗଲା ଏବଂ ସେ ବ୍ୟାକୁଳ ଭାବରେ ଚିତ୍କାର କରି କହିଲେ, କ୍ଷମା କର, କ୍ଷମା କର ମୋତେ। ତେଣୁ ସେ ବାର ବାର ତାଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ ମୋତେ, ହେ ମହାନ ମାନେ ହେ ବ୍ରହ୍ମର୍ଷି, ମୋତେ ଆପଣ କ୍ଷମା କରନ୍ତୁ। ତେଣୁ ଯେତେବେଳେ ବଶିଷ୍ଠ ତାଙ୍କୁ କୋଳକୁ ନେଇଗଲେ, ବିଶ୍ୱାମିତ୍ର ତୋଳି ଭୂମି ତଳୁ ସତେ ଅବା ଅମୃତ ବରସି ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ, ଉଠ ହେ ମହର୍ଷି। ଦେଖନ୍ତୁ କେମିତି କଥାଟା, ତାଙ୍କୁ କୋଳୁ ତୋଳି ନେଇ ତାଙ୍କୁ ମାନେ ମହର୍ଷି ବୋଲି ସେଇଠି ସମ୍ବୋଧନ କରିଥିଲେ।
ତେଣୁ ବଶିଷ୍ଠଙ୍କର 10 10ଟା ପିଲାଙ୍କୁ ମାରିଲା ପରେ ମଧ୍ୟ ବଶିଷ୍ଠଙ୍କ ମନରେ ଏତେ ଟିକେ କ୍ଷୋଭ ନାହିଁ, ଏତେ ଟିକେ ଦୁଃଖ ନାହିଁ, କାରଣ ସିଏ ଈଶ୍ୱର ପ୍ରେମରେ, ବିଭୁ ପ୍ରେମରେ, ଅନ୍ତରରେ ସେ ପ୍ରକୃତ ସତ୍ୟକୁ ଉପଲବ୍ଧି କରିଛନ୍ତି। ତେଣୁ ଭକ୍ତି ପ୍ରକୃତ ସେଇ ଜାଗାରେ ହିଁ ଅଛି। ସେ ହିଁ ପ୍ରକୃତ ସତ୍ୟକୁ ଉପଲବ୍ଧି କରିଛନ୍ତି, ଯାହାକି ବିଶ୍ୱାମିତ୍ରଙ୍କ ପାଖରେ ନଥିଲା। ଏଇ ଯେ ସତ୍ସଙ୍ଗ, ଏଇ ଯେ ସାଧୁ ସଙ୍ଗ, ବଶିଷ୍ଠଙ୍କ ଅରୁନ୍ଧତୀଙ୍କର ସଙ୍ଗ କରି ସେ ଦିବ୍ୟ ଚେତନା ଫେରି ପାଇଥିଲେ, ନିଜ ଭିତରେ ଦିବ୍ୟ ଜ୍ଞାନର ସନ୍ଧାନ ପାଇଥିଲେ। ମନେ ପଡୁଛି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର କଥା। ଥରେ ମାନେ ସନ୍ଧ୍ୟା ସମୟ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଠାକୁର ବଙ୍ଗଳା ଆସି ଠାକୁରଙ୍କୁ ପ୍ରଣାମ କରି ସେ ଚାଲି ଯାଇଛନ୍ତି। ଦୁଲାଲ ମଜୁମଦାର ତାଙ୍କର ସମବୟସୀ ସାଙ୍ଗ ଥିଲେ, ଆଉ କେତେ ଜଣ ସାଙ୍ଗସାଥି ନେଇ ଯାଇକି ବସିଛନ୍ତି ଯେ ସ୍ୱସ୍ତି ପରିବେଷଣୀ ଦୋକାନରେ ବସିଛନ୍ତି। ତ ସାଙ୍ଗେ ସାଙ୍ଗେ ଯୋଉ ଗୋଟେ ଗାଡି ପହଞ୍ଚିଲା ଏବଂ ସେ ଗାଡିରୁ ଓହ୍ଲେଇ ପଡ଼ିଲେ ତାଙ୍କର ମାତା ଆନନ୍ଦମୟୀ ଦେବୀ। ଓହ୍ଲେଇ ପଡ଼ିଲେ ଏବଂ କହୁଛନ୍ତି, "ଆରେ ବାବୁ, তোমাকে দাদু ডাকছেন।" ଆଶ୍ଚର୍ଯ୍ୟ ହେଇଗଲି ତ, আমি তো এক্ষুনি এলাম দাদুর কাছ থেকে, আবার দাদু ডাকছেন। এই କଥା କହି, ନା ହଁ ହଁ, তোমাকে এক্ষুনি যাও। ସାଙ୍ଗେ ସାଙ୍ଗେ ଦାଦା ଛୁଟି ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ସେତେବେଳେ ମାନେ ସନ୍ଧ୍ୟା ହେଇ ଆସିଛି, ଘରେ ଜିରୋ ପାୱାର ବଲ୍ଟି ଠାକୁରଙ୍କ ଘରେ ଜଳୁଛି। ଆଉ ସେଇ ସମୟରେ ଯେତେବେଳେ ଦାଦା ଯାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ଇଙ୍ଗିତ କଲେ ସେ ଗୋଟେ କଣକୁ ଏବଂ ସେ କଣକୁ ଚାଲିଯାଆନ୍ତି ଯେତେବେଳେ ଶ୍ରୀ ଶ୍ରୀ ଦାଦା, ସେତେବେଳେ କମଳ ଘୋଡ଼େଇ ହେଇ ଲୁଚି ରହିଥିବା ଜଣେ ବ୍ୟକ୍ତି ଦାଦାଙ୍କୁ ଜାବୁଡ଼ି ଧରି କୁଣ୍ଢେଇ ପକେଇ କାନ୍ଦି ପକଉଛନ୍ତି, "ଦାଦୁ, ଏ দাদু, দাদু, আমাকে বাঁচাও দাদু, ବାବୁ, ସାନ ବାବୁ, আমাকে বাঁচাও, আমাকে କ୍ଷମା করো আমাকে। ଯେତେବେଳେ କମଳଟା ଖୋଲି ଦେଇଛନ୍ତି, ଦେଖିଲି আর ଦାଦା ଆଶ୍ଚର୍ଯ୍ୟ ହେଇଗଲି, ତ ସେଇ ଲୋକ, ଯୋଉ ଲୋକ କି ମତେ ଦିନେ ଠାକୁରଙ୍କର ଅପନିନ୍ଦା କରିଥିଲା, ତାର କୁକାର୍ଯ୍ୟ ଅକାର୍ଯ୍ୟ ଦେଖି ମୁଁ କ୍ଷୁବ୍ଧ ହେଇଥିଲି, ସାରା ଜୀବନ ତା ସହିତ କଥା ହେବି ନାହିଁ ବୋଲି ମୁଁ ପ୍ରତିଜ୍ଞା କରିଥିଲି, ଏ ତ ସେଇ ଲୋକ। ଯେତେବେଳେ ବିସ୍ମୟାନ୍ୱିତ ହେଇ ଉଠିଛନ୍ତି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ସେତେବେଳେ ଠାକୁର ହସି ଦେଇ କହିଛନ୍ତି, "ବାବୁ, সবাইকে নিয়ে চলতে হয়, সবাইকে নিয়ে চলতে হয়।" ତେଣୁ ସେଇ ଦିନ ଠାରୁ ଆଚାର୍ଯ୍ୟ ଦେବ କହୁଛନ୍ତି, ବାହାରିଥିଲା ଦିନେ ଆଚାର୍ଯ୍ୟ ସାନ୍ନିଧି ନିତ୍ୟ ଦିନ ଟପିକରେ, ସେଇ ଦିନ ଠାରୁ ଦାଦା କହୁଛନ୍ତି, সেদিন থেকে আমার হৃদয় থেকে মানে ছুপে থাকা অভিমান তরল হয়ে গলে গেলাম। କେମିତି କଥା, ତରଳ ହୋଇ ଗଳିଗଲା। ତେଣୁ ଭକ୍ତି ହଉଛି ଏକ ତରଳ ପଦାର୍ଥ। ସେଇ ଭକ୍ତି ରୂପକ ତେଲରେ ଜ୍ଞାନ ରୂପକ ବଳିତା ଭିଜେଇବାକୁ ହବ, କାରଣ ଜ୍ଞାନଟା ହଉଛି ରୁକ୍ଷ। କାରଣ ଜ୍ଞାନ ମାନେ ଭଗବତ ଗୀତାରେ କୁହାଯାଇଛି, ମାନେ ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ମୁଁ ବହୁ ଜନ୍ମ ମାନେ ଜ୍ଞାନ ସାଧନା କରି କରି ଚାଲିଲେ ଯାଇକି ପାଏ, କିନ୍ତୁ ଭକ୍ତ ଇହ ଜନ୍ମରେ ଏକ ମୁହୂର୍ତ୍ତରେ ବି ସେ ପରମ ପିତାଙ୍କୁ ଭଗବାନଙ୍କୁ ପାଇଯାଇପାରେ। ତେଣୁ ଜ୍ଞାନର ସାଧନାଟା ବହୁ କଷ୍ଟକର ବ୍ୟାପାର। ତା ମଧ୍ୟ ଯଦି ଜଣେ ଦୁଃଖରେ ପଡ଼ିଛି, ଆମେ ତାକୁ ଯଦି ଯାଇକି ସେତେବେଳେ ତାକୁ ସାନ୍ତ୍ୱନା ଦେବାକୁ ସେଇ ବ୍ରହ୍ମ ଜ୍ଞାନ କଥା କହିବୁ, ସିଏ ବିରକ୍ତ ହବ ଆମ ଉପରେ। ବରଂ ତା ସହିତ ପ୍ରେମର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ ତାକୁ ଯଦି ଆମେ ପରିଚର୍ଯା କରୁ, ସିଏ ଖୁସି ହବ। କିନ୍ତୁ ଜ୍ଞାନଟା ହଉଛି ରୁକ୍ଷ, ଶୁଷ୍କ। ତେଣୁ ତାକୁ କଣ କରାଯାଏ ନା, ଏଇ ଯେ ଭକ୍ତି ରୂପକ ତେଲରେ ଭିଜେଇବାକୁ ପଡେ। ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ତାଙ୍କର ଯୋଉ ଆମର ପ୍ରସଙ୍ଗ ସତ୍ୟାନୁସରଣ ଗ୍ରନ୍ଥରେ କହୁଛନ୍ତି, ଭକ୍ତି ଯଦି ଥାଏ ତାହେଲେ ତାଙ୍କର ସେବା କରୁ କରୁ ଜ୍ଞାନ ଆସିଯିବ। ଏଇ ଯେ ଭକ୍ତି ମାନେ ଭଜନ, ସେବା ବା ଅନୁରାଗ ଆଉ ଅନୁଶୀଳନ ବା ଯୋଉ ଦାନ ଯୋଉ କଥା ଆସିଲା, ସେଇ ଅର୍ଥ ଅନୁସାରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଭକ୍ତି ଯଦି ଥାଏ ତାହେଲେ ତାଙ୍କର ସେବା କରୁ କରୁ ଜ୍ଞାନ ଆସିବ, ଭକ୍ତି ରୂପକ ତେଲରେ ଜ୍ଞାନ ରୂପକ ବଳିତା ଭିଜିଯିବ। ଏହା ଭିତରୁ ଯୋଉ ସତ୍ୟ ରୂପକ ଆଲୋକଟା ଜଳି ଉଠିବ। ଝିଣ୍ଟିକା ପୋକ ଯେପରି ଆଲୁଅ ଜଳିଲେ ଜମା ହୁଅନ୍ତି, ସେହିପରି ମଣିଷ ମଧ୍ୟ, ଅର୍ଥାତ୍ ଝିଣ୍ଟିକା ପୋକ ପରି ମଣିଷ ମଧ୍ୟ ଏ ସମାଜରେ ଅଛନ୍ତି। ଝିଣ୍ଟିକା ପୋକ ପରି ଜାନୁଆର ଏବଂ ମଣିଷ। ଦେଖନ୍ତୁ କେମିତି କଥା କହିଲେ, ଝିଣ୍ଟିକା ପୋକ ପରି। ଇଏ ତ ବହୁତ କଥା ଉଦାହରଣ ଦିଆଯାଇପାରେ। ଜଣେ ସାଧୁଙ୍କର ଜଣେ ଶିଷ୍ୟ ଥିଲେ ଯେ ସେ କହିଲେ, ମାନେ ଯେତେବେଳେ ସେ ଗୁରୁଙ୍କୁ କହନ୍ତି, ଆଜ୍ଞା ମତେ ଟିକେ ବ୍ରହ୍ମଜ୍ଞାନ ଶିକ୍ଷା ଦିଅନ୍ତୁ, ସେତେବେଳେ ସେ ଗୁରୁ ତାଙ୍କୁ କହନ୍ତି, ଆରେ ତୁ ମଣିଷ ହେଲେ ଜାଣିବୁ, ମଣିଷ ହେଲେ ଜାଣିବୁ। ଏମିତି କିଛି ଦିନ ଗଲା ପରେ 12 ବର୍ଷ ବିତି ଯାଇଛି, ଗୁରୁ ତାକୁ କିଛି ଦେଇନାହାନ୍ତି। ଶେଷକୁ ଯେ କୁମ୍ଭ ମେଳା ପଡ଼ିଛି, କୁମ୍ଭ ମେଳାକୁ ଯିବ ବୋଲି ବାହାରିଛି, ସେ ବହୁ ଗୁଡ଼ାଏ ବାଟ, 4 ଦିନ ଲାଗିବ। ଗୁରୁଙ୍କୁ କହୁଛି, ଆଜ୍ଞା ମୁଁ ଟିକେ କୁମ୍ଭ ମେଳାକୁ ଯିବି। ସେ କୁମ୍ଭ ମେଳାକୁ ଯିବା ମାନେ ଗୁରୁ କହିଲେ, ଆଚ୍ଛା ଆଉ ସମୟ ହେଲେ ମୁଁ କହିବି।
ଠିକ କାଲି କୁମ୍ଭ ମେଳା, ଆଜି କହୁଛନ୍ତି ତୁ ଯା କୁମ୍ଭ ମେଳାକୁ। ବିଚରା ଶିଷ୍ୟଟି ମାନେ ବ୍ୟତିବ୍ୟସ୍ତ ହେଇ ପଡ଼ିଲା। ଏଇ 4 ଦିନର ବାଟ, କାଲି କୁମ୍ଭ ମେଳା, ମତେ ଆଜି କହୁଛନ୍ତି ଯା। ସେ ତାକୁ ଖାଲି ତାଡ଼ାତାଡ଼ି କଲେ, ଆରେ ତୁ ଯିବୁ ପରା କହୁଥିଲୁ, ଯା ନା ଏଖୁନି ଯା। ଯେତେବେଳେ ସେ କହୁଛନ୍ତି, ମାନେ ଦେଖ କେମିତି କଥା ଯେ ପ୍ରଣାମ କରି ଗୁରୁଙ୍କ ନିର୍ଦ୍ଦେଶ ପାଳନ କରି, ଗୁରୁ ଯେତେବେଳେ କହୁଛନ୍ତି ମୋର ଅସୁବିଧା କଣ ଅଛି, ମୁଁ ଚାଲିଯିବି। ଏଇ ପ୍ରଗାଢ଼ ବିଶ୍ୱାସ, ଗୁରୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଥିଲା ବୋଲି ଶିଷ୍ୟଟି ବାହାରି ଯାଇଛି। ଗଲାବେଳେ ତାକୁ ଗୋଟିଏ ଚଷମା ଦେଇଛନ୍ତି, କହୁଛନ୍ତି ଏ ଚଷମାଟା ନେଇଯା, ଯାଇକିରି କୁମ୍ଭ ମେଳାରେ ସ୍ନାନ କରିବୁ, ସେଠି ଯୋଉ ସ୍ତମ୍ଭଟା ଅଛି ସେ ସ୍ତମ୍ଭ ଉପରକୁ ଚଢିବୁ, ସେଠି ବସିବା ପାଇଁ ଜାଗା ଅଛି, ସେଠି ବସି ଏ ଚଷମା ଲଗେଇକିରି ସେଇଠି ଦେଖିବୁ। ସେତେବେଳେ ଶିଷ୍ୟଟି ନେଇ ଯାଇଛି। ଯାଉ ସେଦିନ ଭାରି ଅସୁବିଧାରେ ସେ ଟ୍ରେନ ଛାଡ଼ି ଦେଇଛି କି ମାନେ ଦୌଡ଼ି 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 ଅଚେତ ହେଇକି ପଡ଼ିଯାଇଛି। ମାନେ ରାତି କେତେବେଳେ ପାଇଛି ସେ ବି ଜାଣିନି। ଏବଂ ଭୋରୁ ଉଠି ଦେଖିଲା ବେଳକୁ ସେ କୁମ୍ଭ ମେଳାରେ ପହଞ୍ଚି ଯାଇଛି। ଗୁରୁଙ୍କର କିଭଳି ଅମୀୟ ଆଶୀର୍ବାଦ! ସେଠି ଯାଇ କୁମ୍ଭ ମେଳାରେ ସ୍ନାନ କରି ଯେତେବେଳେ ସେ ସ୍ତମ୍ଭ ଉପରକୁ ଚଢେ, ସେ ସ୍ତମ୍ଭ ଉପରେ ଚଢିକିରି ଚଷମାଟି ଦେଇଦେଲା ବେଳକୁ ଦେଖିଲା ଲକ୍ଷ ଲକ୍ଷ ଲୋକ ସିନା ସ୍ନାନ କରୁଥିଲେ, ଖାଲି ଆଖିରେ ଦେଖୁଥିଲା, ମାତ୍ର 4 ଜଣ ମଣିଷ ଅଛନ୍ତି, ଆଉ କେହି ମଣିଷ ନୁହନ୍ତି। ଆଶ୍ଚର୍ଯ୍ୟ ହେଇଗଲା। ଗୁରୁ ତାକୁ କହୁଛନ୍ତି ମଣିଷ ହେଲେ ଜାଣିବୁ, ମଣିଷ ହେଲେ ଜାଣିବୁ। ସେଇଠି ସେ ବୁଝିପାରିଥିଲା, ନିଜ ଶରୀରକୁ ଚାହିଁଲା, ନିଜ ଶରୀରକୁ ଚାହିଁବି ଦେଖିଲା ମୁଁ ଅଧେ ଛେଳି ଆଉ ଅଧେ ମଣିଷ। ଦେଖନ୍ତୁ କେମିତି କଥାଟା। ତାମାନେ କିଏ ସେ କୁମ୍ଭ ମେଳାରେ ଦେଖୁଛି, କିଏ କୁକୁର, କିଏ ବିଲେଇ, କିଏ ମାଙ୍କଡ, କିଏ ହାତୀ, କିଏ ବାଘ, କିଏ ଭାଲୁ, କିଏ ଅଧା ଭାଲୁ, କିଏ ଅଧା ମଣିଷ, କିଏ ଅଧା ଛେଳି, କିଏ ଅଧା କୁକୁର। ଏଇଭଳି ଅବସ୍ଥାରେ ସେ ଯେତେବେଳେ ଦେଖୁଛି, ଦେଖି ଆଶ୍ଚର୍ଯ୍ୟ ହେଇଯାଉଛି। ମାତ୍ର 4 ଜଣ ମଣିଷ ଏବଂ 4 ଜଣଙ୍କ ଭିତରେ ଅଛନ୍ତି ତାର ଗୁରୁ। ସେଇଠି ସେ ବୁଝିପାରିଥିଲା ପ୍ରକୃତରେ ଗୁରୁଙ୍କର ମାନେ ଯୋଉ ଉପଦେଶ, ମଣିଷ ହେଲେ ଜାଣିବା, ମଣିଷ ହେବା ଏତେ ସହଜ କଥା ନୁହଁ। ତେଣୁ ମଣିଷ ହେବାକୁ ଥିଲେ ସେଇ ମଣିକୁ ସନ୍ଧାନ କରିବାକୁ ପଡିବ। ସେଇ ମଣି ପୁରୁଷୋତ୍ତମ ଭଗବାନ ଆମ ଅନ୍ତଃସ୍ଥଳରେ ବିଦ୍ୟମାନ। ତେଣୁ ସେଇ ମାନେ ଆମକୁ ସତ୍ୟ ରୂପକ ଆଲୋକ ଜଳିଥିବ, ଝିଣ୍ଟିକା ପୋକ ଯେପରି ଆସିକିରି ମାନେ ଜମା ହୁଅନ୍ତି, ସେହିପରି ମଣିଷ ମଧ୍ୟ ଆସି ପହଞ୍ଚ। କେତେ ମଣିଷ ଆସନ୍ତି ସତ୍ୟର ସନ୍ଧାନରେ। ଯେଉଁମାନଙ୍କ ହୃଦୟରେ ସତ୍ୟ ପ୍ରତିଷ୍ଠିତ ହୋଇଛି, ଯେଉଁମାନେ ସତ୍ୟକୁ ଜାଣିଛନ୍ତି, ସେମାନଙ୍କ ପାଖକୁ ଅନୁରାଗର ସହିତ ଇଷ୍ଟଙ୍କ ସେବା କରିବାକୁ ହୁଏ। ଅନୁରାଗର ସହିତ ଇଷ୍ଟଙ୍କ ସେବା କରୁ କରୁ ଅଭିଜ୍ଞତା ହୁଏ, ସେତେବେଳେ ଜ୍ଞାନ ମଧ୍ୟ ହୁଏ। ଯେତେବେଳେ ଯେତେ ବେଶୀ ନିଷ୍ଠାର ସହ ତାଙ୍କର ସେବା କରାଯାଏ, ଜ୍ଞାନ ମଧ୍ୟ ସେତେ ନିଖୁଣ ହୁଏ। ଏହିପରି କରୁ କରୁ ଅହଙ୍କାର ଦୂରୀଭୂତ ହେଇଯାଏ। ପତଳା ଅହଂ କଥା ଯୋଉ କହୁଥିଲି, ଏହିପରି କରୁ କରୁ ଅହଙ୍କାର ଦୂରୀଭୂତ ହେଇଯାଏ। ଇଷ୍ଟ ଆମ ଭିତରେ ଉଜ୍ଜଳ ହୋଇ ଉଠନ୍ତି, ମୁଁ ତାଙ୍କର ଦୀନ ସେବକ, ଏଇ ଭାବ ଆସିଯାଏ। ସେତେବେଳେ ସତ୍ୟ ଉଦ୍ଘାଟିତ ହୁଏ। ସତ୍ୟ ମାନେ ଇଷ୍ଟ, ସେ ହିଁ ସତ୍ୟ। ତେଣୁ ସତ୍ୟ ରୂପକ ଆଲୋକ ଜଳାଅ, ଆଉ ମାନେ ତୁମ ଭିତରେ ଇଷ୍ଟଙ୍କର ପ୍ରକାଶ ହେଉ। ଇଷ୍ଟଙ୍କ ପ୍ରକାଶ ହେଲେ କଣ ହେବ ଜାଣ? ସେତେବେଳେ ଅଜ୍ଞାନତା ରୂପ ଅନ୍ଧକାର ଦୂରୀଭୂତ ହେବ। ଆଲୋକ ଜଳିଲେ ଯେପରି ଅନ୍ଧକାର ଦୂରେଇ ଯାଏ, ସେହିପରି ଇଷ୍ଟ ଅନ୍ତରରେ ଜାଗୃତ ହେଲେ ଅଜ୍ଞାନତା ଚାଲିଯାଏ। ଆଲୋକ ଜଳିଲେ ଯେପରି କେତେ ପୋକ, କେତେ ଜାନୁଆର, କେତେ ମଣିଷ ଆସନ୍ତି, ସେହିପରି ଅନ୍ତରରେ ସତ୍ୟ ପ୍ରକାଶିତ ହେଲେ, ଇଷ୍ଟ ପ୍ରତିଷ୍ଠିତ ହେଲେ, ଭଲ ମନ୍ଦ, ଦେଖନ୍ତୁ କେମିତି କଥା, ଭଲ ମନ୍ଦ ପୋକା ଯୋଉ ଝିଣ୍ଟିକା ପୋକର କଥା, ଭଲ ମନ୍ଦ କେତେ ମଣିଷ ଯେ ଧରା ଆସି ଘେରି ଧରିବେ। ବାଣୀଟା କାହା ପାଇଁ? ସବୁ ଆଲୋଚନା କରିସାରି ପିଲାମାନଙ୍କୁ ପଚାରିଦେଇ ବାଣୀଟା କାହା ପାଇଁ କହିଦେଇକି ନିଜେ ଉତ୍ତର ଦେଉଛନ୍ତି, আমার ଜନ୍ୟ, ମୋ ପାଇଁ। ତେଣୁ ମୋ ଭିତରେ ସତ୍ୟ ଜଳିଲେ, ଅର୍ଥାତ ଇଷ୍ଟ ପ୍ରତିଷ୍ଠିତ ହେଲେ, ମୋତେ କେନ୍ଦ୍ର କରି କେତେ ମଣିଷ ଆଗେଇ ଆସିବେ। ଆଉ ମଣିଷ ମଧ୍ୟରେ ସବୁବେଳେ ଭଲ ମନ୍ଦ ଦୁଇ ରକମର ଅଛନ୍ତି। ଏଇ ଯେ ସୁନ୍ଦର ବାଣୀଟି। ତାପରେ ଶ୍ରୀ ଶ୍ରୀ ଠାକୁର ମାନେ ସତ୍ୟାନ୍ୱେଷଣର ଯୋଉ ଦ୍ୱିତୀୟ ପଙ୍କ୍ତି ରହିଛି, ଯେ ସତକୁ ଚିନ୍ତା କରେ, ଏଇଭଳି ସତ୍ ହେଲେ କେବଳ ଇଷ୍ଟ, ଈଶ୍ୱର ଭଗବାନ, ଇଷ୍ଟ ଗୁରୁ ପୁରୁଷୋତ୍ତମଙ୍କ ଛଡା ଆଉ ସତ୍ ବୋଲି ଦୁନିଆରେ କିଛି ନାହିଁ। ତେଣୁ ଏସବୁ ଯୋଉ ସତ୍ ଯାହାକୁ ଆମେ ଦେଖୁଛେ, ସେ ଶ୍ରୀ ଠାକୁରଙ୍କୁ ଯେତେବେଳେ ଏଇ କଥାଟା ପଚରାଯାଏ, ଗୋଟେ ପରିବର୍ତ୍ତନୀୟ ସତ୍, ବହୁତ କଥା ଅଛି, ମୁଁ ସାଡ଼କୁ ଯାଉନି। ଯେ ସତକୁ ଚିନ୍ତା କରେ, ଯେ ତାଙ୍କର ଅନବରତ ତାଙ୍କର ଚିନ୍ତା କରେ, ସେଇ ତାଙ୍କରି କଥା ହିଁ ଯାଜନ କରେ, ଯେ ସତ୍ୟର ହିଁ ପ୍ରକୃତ ଭକ୍ତ ହୁଏ, ସେ ହିଁ ପ୍ରକୃତ ପ୍ରଚାରକ। ସେ ଯିଏ କେବଳ ତାଙ୍କରି ଚିନ୍ତାରେ ମସଗୁଲ ଥାଏ, ତାଙ୍କରି କଥା ଛଡା ଅନ୍ୟ କିଛି କଥା କହି ସେ ଆଲୋଚନାକୁ ଆଣେ ନାହିଁ। ଯୋଉ ଯୋଉ କଥା ଆଲୋଚନା କରୁନା କାହିଁକି, ସବୁର ମୂଳରେ ଚିନ୍ତାର ଉଦ୍ଦେଶ୍ୟ ଥାଏ ମୋର ଇଷ୍ଟଙ୍କ କଥା ଛଡା ଆଉ କିଛି କହିବାର ନାହିଁ। ଯେ ସତ୍ୟର ହିଁ ଭକ୍ତ, କେବଳ ତାଙ୍କରି ଯିଏ ଭକ୍ତ ହେଇ ଉଠେ, ସେ ହିଁ ପ୍ରକୃତ ପ୍ରଚାରକ। ତାହେଲେ ଆଦର୍ଶରେ ଗଭୀର ବିଶ୍ୱାସ ନଥିଲେ ନିଷ୍ଠା ମଧ୍ୟ ଆସେ ନାହିଁ। ଆଦର୍ଶ ସମ୍ପର୍କରେ ମୁଁ ଆଉ ଶବ୍ଦ କ'ଣ ବ୍ୟାଖ୍ୟା କରିବି? ଯାହାଙ୍କୁ ଦେଖିକିରି ମଣିଷ ନିଜକୁ ସଜାଡ଼େ। ଦର୍ପଣରେ ଯେପରି ଆମେ ନିଜକୁ, ନିଜର ଏ ବାହ୍ୟ ଅଙ୍ଗକୁ ଦେଖୁ, ସେହିପରି ମନ ଆମର ଅନ୍ତଃକରଣକୁ ଦେଖିବା ପାଇଁ ଆଦର୍ଶ ପୁରୁଷ ଦରକାର। ଆଦର୍ଶ ମାନେ ଦର୍ପଣ। ତେଣୁ ଦର୍ପଣ ସ୍ୱରୂପ ଯେ ସ୍ୱଚ୍ଛ, ନିର୍ମଳ, ଭ୍ରାନ୍ତ ପୁରୁଷ, ସେ ହେଉଛନ୍ତି ଇଷ୍ଟଗୁରୁ ପୁରୁଷୋତ୍ତମ। ତାଙ୍କଠାରେ ଗଭୀର ବିଶ୍ୱାସ। ବିଶ୍ୱାସ ତ ଆପଣମାନେ ଜାଣନ୍ତି, ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ନ ହୁଏ ନା, ସେୟା ହିଁ ହେଉଛି ବିଶ୍ୱାସ। ଏଇ ଆଦର୍ଶଙ୍କ ପ୍ରତି ଗଭୀର ବିଶ୍ୱାସ ନଥିଲେ ନିଷ୍ଠା ମଧ୍ୟ ଆସେ ନାହିଁ। ନିଷ୍ଠା ମାନେ ଲେଗେ ଥାକା, ନିରନ୍ତର ଭାବରେ ଲାଗି ରହିବାର। ଯଦି ତାଙ୍କ ପ୍ରତି ବିଶ୍ୱାସ ନ ଆସେ, ଗଭୀର ବିଶ୍ୱାସ ନ ଆସେ, ତାହେଲେ ମଣିଷ ତାଙ୍କ ସଙ୍ଗରେ ଲାଗି ରହେ ନାହିଁ। ନିରବଚ୍ଛିନ୍ନ, ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ନିରବଚ୍ଛିନ୍ନ ଶବ୍ଦର ଅର୍ଥ ଯାହାର ଛେଦ ନାହିଁ, ଯାହାକୁ ଛେଦ କରି ହେବ ନାହିଁ, ବିଚ୍ଛେଦ କରି ହୁଏ ନା, ଯିଏ ନିରବଚ୍ଛିନ୍ନ ବା ନିରନ୍ତର ଭାବରେ, ଲଗାତର ଭାବରେ ଲାଗି ରହିଥାଏ। ସେଇ ଯେ ନିଷ୍ଠା ମାନେ ନିରବଚ୍ଛିନ୍ନ ଭାବରେ ଲାଗି ରହିବା। ତେଣୁ ଗଭୀର ବିଶ୍ୱାସ ଆସିଲେ ଯାଇ ମଣିଷ ନିରବଚ୍ଛିନ୍ନ ଭାବରେ ଲାଗି ରହେ, ଭକ୍ତି ମଧ୍ୟ ଆସେ ନାହିଁ। ଯଦି ସେ ଗଭୀର ଭାବରେ ବିଶ୍ୱାସ ନ କରେ, ତାହେଲେ ତା ଭିତରେ ଭକ୍ତି ମଧ୍ୟ ଆସେ ନା। ଏଇ ଯେ ଭକ୍ତି ମାନେ ଭଜନ, କିନ୍ତୁ ଭଜନ ମାନେ ସେ ଭକ୍ତି କରିବା ଭଲ ପାଏନି ବା ଭକ୍ତି କରିପାରେ ନା। ଆଉ ଭକ୍ତି ନହେଲେ ଅନୁଭୂତି ବା କଣ ହେବ? ଅନୁଭୂତି ମାନେ ମୁଁ ଯାହା ମାନେ ଇଷ୍ଟ ପ୍ରସଙ୍ଗ କଲି, ତାଙ୍କର ସେବା କରୁ କରୁ ଯୋଉ ବୋଧ ଆସିଲା, ଯୋଉ ଜ୍ଞାନ ମୋର ଉଦ୍ରେକ ହେଲା, ଯାହା ଅନୁଭବ ମୁଁ କଲି, ସେଇଟାକୁ ହିଁ ଅନୁଭୂତି କୁହାଯାଉଛି। ଏଇଭଳି ଭାବରେ ମାନେ ଜ୍ଞାନ ବା କଣ ହେବ? ତେଣୁ ଯାହାଙ୍କ ପ୍ରସଙ୍ଗରେ ମୁଁ କହିବି, ଯଦି ମୋ ଉପରେ ବିଶ୍ୱାସ ନାହିଁ, ସେ ଜ୍ଞାନ ମଧ୍ୟ ମୋର କିଛି କରିପାରିବ, ମାନେ କିଛି ଉପକାର କରିପାରିବ ନାହିଁ। ଆଉ ସେ ପ୍ରଚାରକ, ସେ ପ୍ରଚାର ବା କରିବ କଣ? ଯେ ଯାହା ହୃଦୟରେ ବିଶ୍ୱାସ ନାହିଁ, ନିଷ୍ଠା ନାହିଁ, ଭକ୍ତି ନାହିଁ, ଅନୁଭୂତି ନାହିଁ, ସେ ବା କଣ ପ୍ରଚାର କରିବ? ପ୍ରକୃତ ସତ୍ୟ ପ୍ରଚାରକର ଅହଙ୍କାର ତାର ଆଦର୍ଶରେ। ପ୍ରକୃତ ସତ୍ୟ ପ୍ରଚାରକ ଯିଏ, ସେ ତାର ଆଦର୍ଶଙ୍କୁ ନେଇକରି ଏକମାତ୍ର ଗର୍ବ କରେ, ଅହଂଭାବ ମାନେ ପୋଷଣ କରେ। ମୁଁ ହଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ, ତାଙ୍କର ଭ୍ରାନ୍ତ ଦର୍ଶନକୁ କେହି ଅସ୍ୱୀକାର କରିବେ ନାହିଁ। ଶ୍ରୀ ଶ୍ରୀ ବଡ଼ଦାଙ୍କ କଥା ମନେ ପଡୁଛି, ଥରେ ଏମିତି ମାନେ ଆସାମରେ ନା କଣ ଯାଉ ଯାଉ ହଠାତ୍ କେହି ଜଣେ ଯୁବକ ମାନେ ଟିକେ ଭର୍ତ୍ସନା କରିକିରି କହିଦେଲା, ଶ୍ରୀ ଶ୍ରୀ ବଡ଼ଦା ମାନେ ଅତି ରାସ ଭାରି ଗାମ୍ଭୀର୍ଯ୍ୟ, ମାନେ ଗମ୍ଭୀରତାର ସହିତ ଫେରି ଆସିଲେ ଏବଂ ଆସି ତାକୁ ମାନେ তুমি কি বললো, কাকে বললো, আমাকে বললো? ଯେତେବେଳେ ବଡ଼ଦାଙ୍କର ଏଇ ଭୟଙ୍କର ରୂପ ଦେଖିଛି, ଏଇ আমাকে বললো, ଠାକୁରକୁ ଦେଖି আমাকে বললো, ସେତେବେଳେ ସେ ପିଲାଟି ବିଚରା ପୁରା ଏକଦମ ସ୍ତବ୍ଧ ହେଇଗଲା। ହାତ ଯୋଡ଼ି କହୁଛି, ନା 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 বাবু, আমি তোমাকে বলিনি, আমি আপনাকে বলিনি, আমাকে ক্ষমা করুন, আমাকে ক্ষমা করুন। ବଡ଼ଦା ଚୁପ୍ କରି ଫେରି ଯାଇଥିଲେ। ତେଣୁ ଯେତେବେଳେ ମାନେ ଏଇ ଯୋଉ କଥା, ସତ୍ୟ ପ୍ରଚାରକ ଯିଏ, ସେ ଆଦର୍ଶଙ୍କୁ ନେଇକରି ହିଁ ଅହଙ୍କାର କରେ। କିନ୍ତୁ ଭଣ୍ଡ ପ୍ରଚାରକ ଯିଏ, ତାର ସବୁବେଳେ ଖାଲି ଝଲକ ଝଲକ। ଇଷ୍ଟପ୍ରାଣ ইষ্টের কথা বলতে গিয়ে কে জানি যে নিজের কয়ে, এমন লক্ষণ ଦେଖିଲେ ଜାନି ଇଷ୍ଟାର୍ଥୀ ସେ ମୋଟେଇ ନয়। ଇଷ୍ଟଙ୍କ କଥା କହିବାକୁ ଯାଉ ଯାଉ ଯିଏ କେବଳ ନିଜର ପ୍ରଶଂସା କରି ଚାଲେ, ମୁଁ ଏମିତି ଦେଖିଛି, ଏମିତି ଧ୍ୟାନ କରି, ଏମିତି କରିବାକୁ ପଡିବ, ଯେତେ ଗ୍ରନ୍ଥ ପଢି, ଯିଏ ନିଜର କଥା ପ୍ରଚାର କରି ଚାଲେ, ସେ ହଉଛି ପ୍ରକୃତରେ ଭଣ୍ଡ ପ୍ରଚାରକ। ଯାହା ମଙ୍ଗଳ ବୋଲି ଜାଣିବ, ଆମେ ଯେତେବେଳେ ଏଇ ହୃଦୟ ସିଂହାସନରେ ପ୍ରଭୁଙ୍କୁ ବସେଇ ଜାଣିଲେ କେବଳ ପ୍ରଭୁଙ୍କର ପଥ ହିଁ ମଙ୍ଗଳର ପଥ, ସେ ହିଁ ମଙ୍ଗଳମୟ, ସେ ହିଁ ଏକମାତ୍ର ସତ୍ୟ। ଯେତେବେଳେ ଆମେ ସେଇ ସତ୍ୟକୁ ଜାଣିପାରିବା ମଣିଷକୁ କହିବା ପାଇଁ, ସେତେବେଳେ ଆମର ହୃଦୟଟା ଆପେ ଆପେ ଫାଟି ପଡ଼ିବ। ଆଉ ମଣିଷ ଆମକୁ ଯେତେ ଯାହା କହୁନା କାହିଁକି, ମନରେ କିଛି ବି ପ୍ରତିକ୍ରିୟା ସୃଷ୍ଟି ହେବ ନାହିଁ। କିନ୍ତୁ ମଣିଷକୁ ସତ୍ୟମୁଖୀ ଦେଖିଲେ ଆନନ୍ଦ ହେବ, ତେବେ ହିଁ ତାକୁ ପ୍ରଚାର କୁହାଯିବ। କାରଣ ମଣିଷ ଯେତେବେଳେ ତା ଭିତରେ ସତ୍ୟଟା ପାଚି ଉଠେ, ଯେତେବେଳେ ସେ ଫାଟି ପଡ଼ି, ମାନେ ତାର ବୁକୁ ଫାଟି ଫାଟି ଯାଇ ପ୍ରଭୁଙ୍କ କଥା କହିବାକୁ, ଯେମିତି ପଞ୍ଚାନନ ସରକାର ଦା ସେଦିନ ଆତ୍ମବିଭୋର ଏଇ କୀର୍ତ୍ତନରେ ଉଦଣ୍ଡ ନୃତ୍ୟ କରୁଥାନ୍ତି, ଏଇ ସମୟରେ ତାକୁ ଲୋକେ ସବୁ ଟାହି ଟାପରା କରି କହନ୍ତି, ଦେଖ ଏ ସ୍ୱାମୀ ସ୍ତ୍ରୀ ଦିନେ ବାଡ଼ିଆ ବାଡ଼ି ହେଇକିରି କି ଅବସ୍ଥା ହଉଥିଲେ, ଆଜି ଏ ବୁଢା ବୟସରେ କୀର୍ତ୍ତନରେ ମତୁଆଲା ହେଇକିରି ନାଚୁଛନ୍ତି। ଏଇ କଥା ଯେତେବେଳେ ଟାହି ଟାପରା କରି କହନ୍ତି, ସେଇ କୀର୍ତ୍ତନ ମେଳରେ ତାଙ୍କର ଧର୍ମପତ୍ନୀ ଟିକେ ଦୂରରେ ଥାଇ ଦେଖୁଥିଲେ ସେଇ କୀର୍ତ୍ତନ ନୃତ୍ୟ, ପଞ୍ଚାନନ୍ଦା କେମିତି କୀର୍ତ୍ତନ କରି ନାଚୁଛନ୍ତି। ଦୌଡ଼ି ଗଲେ ଏବଂ ପଞ୍ଚାନନ୍ଦା କୀର୍ତ୍ତନରୁ ଦୌଡ଼ି ଯାଇ ତାଙ୍କ ସେଇ ବୃଦ୍ଧା ପତ୍ନୀକୁ କାନ୍ଧରେ ବସେଇ ଉଦଣ୍ଡ କୀର୍ତ୍ତନରେ ମାତିଗଲେ। কারো কথা আর কি শুনি, প্রাণের ঠাকুর জেগেছে রে, কারো কথা আর কি শুনি, প্রাণের ঠাকুর জেগেছে রে, আমার জীবন তরি উজান বয়ে, জীবন তরি উজান বয়ে, পালে হাওয়া লেগেছে রে, কারো কথা আর কি শুনি, প্রাণের ঠাকুর জেগেছে রে, হোক না সে পথ পাহাড় ঘেরা, হোক না সে পথ କାଣ୍ଟାର। ସେ ମାନେ କେମିତି ଉଦଣ୍ଡ କୀର୍ତ୍ତନ ସମୟ ସରି ଆସିଲାଣି, ତେଣୁ ମୁଁ ବିଶେଷ ଲମ୍ବେଇବାକୁ ଯାଉନି। କୀର୍ତ୍ତନ ପଞ୍ଚାନନ ନିଜ ବୃଦ୍ଧା ପତ୍ନୀକୁ କାନ୍ଧରେ ବସେଇ ଉଦଣ୍ଡ ଚଉଟାରେ, କାହା କଥା ମୁଁ ଆଉ ଶୁଣିବାକୁ ଚାହେଁ ନା। ମୋର ବର୍ତ୍ତମାନ ଜୀବନ ଉଜାନ ବହି ଚାଲିଛି, ପ୍ରିୟ ପରମଙ୍କ ଦିଗକୁ ଅଭିମୁଖୀ ହେଇ ଚାଲିଛି। ତେଣୁ ଏଥିରେ କେହି ବାଧା ଦେଇପାରିବେନି। ଯେତେ ନିନ୍ଦା, ଯେତେ ଅପବାଦ, ସବୁ ପୋଡ଼ିଯାଉ, ଜଳି ଯାଉ ତାଙ୍କରି ପ୍ରେମରେ। ଆସ ଆମେ ମତୁଆଲା ହେଇ ତାଙ୍କରି ପ୍ରେମରେ ଉଦ୍ବିଗ୍ନ ହେଇକିରି ନାଚିବା। ତେଣୁ ମଣିଷ ଯେତେ ଯାହା କହିଲେ ମଧ୍ୟ ତାର ବିଶ୍ୱାସ କେବେ ହେଲେ ଖଣ୍ଡିତ ହବ ନାହିଁ, ସେ ପ୍ରିୟ ପରମଙ୍କୁ ଛାଡ଼ି ରହିପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କର ଆଖି ଖୋଲି ଦେଇଛି। ମଣିଷକୁ ସତ୍ୟମୁଖୀ ଦେଖିଲେ ଆନନ୍ଦ ହବ। ଦେଖିଥିଲା ଯେତେବେଳେ ଗୁରୁ ଭାଇ ଜଣେ ଜୟଗୁରୁ ବୋଲି କହିଦଉଛି, ଇଷ୍ଟ ଭାବରେ ବାବାହିତ ହେଇ ପଡିଛି। ଏଇ ଉଚ୍ଚମୁଖୀ ଇଷ୍ଟମୁଖୀ ଲୋକଟିଏ ଦେଖିଦେଲେ ତା ମନରେ ଆନନ୍ଦ, ତା ମନଟା ଆନନ୍ଦରେ ପରିପୂରିତ ହୁଏ। ତେବେ ହିଁ ତାକୁ ପ୍ରକୃତ ପ୍ରଚାର କୁହାଯିବ। ତେଣୁ ଏ ପ୍ରକୃତ ପ୍ରଚାର ମାନେ ଠିକ ଠିକ ବିଶ୍ୱାସ, ନିର୍ଭରତା ଓ ଭକ୍ତି ନଥିଲେ ସେ କେବେ ହେଲେ ପ୍ରଚାରକ ହୋଇପାରେ ନା। କେଡ଼େ ସୁନ୍ଦର କଥା ଠାକୁର ଏ ସେଥିରେ କହିଦେଲେ। କହିଲେ ଠିକ ଠିକ ବିଶ୍ୱାସ। ବିଶ୍ୱାସ ସମ୍ପର୍କରେ ଆମେ ଜାଣିଲେ, ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ହୁଏ ନା, ସେ ପୁଣି ଠିକ ଠିକ ବିଶ୍ୱାସ, ଗଭୀର ବିଶ୍ୱାସ, ଠିକ ବିଶ୍ୱାସ। ମାନେ ଏଇ ଠିକ ବିଶ୍ୱାସ ମାନେ ଭକ୍ତି ଟାଣ ପୂର୍ବକ ଯୋଉ ବିଶ୍ୱାସ। ହଁ, ଆଉ ନିର୍ଭର ଭକ୍ତି କଥା ତ ଜାଣିଲେ, ନିର୍ଭରତାଟା କ'ଣ? ନିର୍ଭରତାଟା ମାନେ ଆମେ ଭାବୁ ଯେମିତି ଶ୍ରୀ ଶ୍ରୀ ବଡ଼ଦାଙ୍କ ଭୁବନେଶ୍ୱରରେ ମାନେ ପ୍ରହ୍ଲାଦ ମଲ୍ଲିକ ମନ୍ତ୍ରୀ ଥିଲା ବେଳେ ପଚାରିଥିଲେ ଯେ ସତ୍ସଙ୍ଗ କ'ଣ ଚାହେଁ, ସତ୍ସଙ୍ଗର ଉଦ୍ଦେଶ୍ୟ କ'ଣ? ଶ୍ରୀ ଶ୍ରୀ ବଡ଼ଦା ସେଦିନ କହିଥିଲେ, ସତ୍ସଙ୍ଗ ଯାଇ ଏପରି ମଣିଷ ତିଆରି କରିବ ଯାହାକୁ ଦେଖି ଲୋକେ ବିଶ୍ୱାସ ଶ୍ରଦ୍ଧା କରିବେ, ବିଶ୍ୱାସ କରିବେ, ଭରସା କରି ଚାଲିପାରିବେ। ଏଇ ଯେ କଥାଟା ଶୁଣିକି ପ୍ରହ୍ଲାଦ ମାନେ ମଲ୍ଲିକଙ୍କର ମାନେ ଚମକି ପଡ଼ିଥିଲେ। ସତ୍ସଙ୍ଗ ଏଇଆ ଚାହେଁ, ଯୋଉ ଲୋକକୁ ଦେଖିଲେ ତାକୁ ଶ୍ରଦ୍ଧା କରିବେ ଲୋକେ ଏବଂ ତାକୁ ବିଶ୍ୱାସ କରିବେ ଏବଂ ତାକୁ ଭରସା କରି ଚାଲିପାରିବେ। ନିର୍ଭରତା ମାନେ ନୁହେଁ ମୁଁ ଯେ ତାଙ୍କ କାନ୍ଧରେ ଭରା ହେଇକିରି ଚାଲିବି। ନିର୍ ଉପସର୍ଗ ଦୁ ଭ୍ରୂୟ ଧାରଣେ ଧାତୁ ଭ୍ରୂୟ ଭରଣ ପୋଷଣ, ଭ୍ରୂ ଧାତୁ ଭରଣ ପୋଷଣ କରିବା। ସିଏ ଯେ ମୋର ଭରଣ ପୋଷଣ, ଠାକୁର ମତେ ଅମୁକ ଦିଅ, ତମୁକ ଦିଅ, ତମୁକ ଦିଅ, ମୋ ପୁଅକୁ ଭଲ କରିଦିଅ, ମୋ ପୁଅକୁ ଇଞ୍ଜିନିୟର କରିଦିଅ, ମୋ ପୁଅକୁ ଡାକ୍ତର କରିଦିଅ, ଚାକିରି କରିଦିଅ, ମତେ ବଞ୍ଚେଇ ଦିଅ ବିପଦରୁ। ଏଇ ଯେ ନିର୍ଭର, ମୁଁ ତାଙ୍କର ଭାର ହବା ହେବି ନାହିଁ। ନିର୍ଭର କରିବା ମାନେ ନିଃଶେଷ ଭାବରେ ନିଜକୁ ନିଗାଡ଼ି ଦେଇ ତାଙ୍କର ଭାରକୁ ମଥାରେ ବହନ କରିବା ହଉଛି ବାସ୍ତବ ନିର୍ଭରତା। ଯେତେବେଳେ ମଣିଷ ଏଇଭଳି ଭାବରେ ମୁଁ ଏକାନ୍ତ ତାଙ୍କର ଆସୁ ଯେତେ ଝଡ଼ ଝଞ୍ଜା, ଠାକୁର ଯୋଉ ଆଚାର୍ଯ୍ୟ ଗୋଟେ ବାଣୀ କହୁଥିଲେ, ଯେତେ ଆସୁ ଝଡ଼ ଝଞ୍ଜା ଯେତେ ଆସୁ মনে রাখিস জোর, দয়াল ঠাকুর মাথায় আছেন, ভাবনা কিরে তোর, ঘর সংসার যাই না করিস, ধর সংসার যাই না করিস, ইষ্টে থাকিস রত, সব কাজেতেই পাবি বল, মাতাল হাতির মতো। ତେଣୁ ଆସନ୍ତୁ ଏଇ ପୁଣ୍ୟ ଲଗ୍ନରେ ଆମେ ମାନେ ପ୍ରତିଜ୍ଞାବଦ୍ଧ ହବା, ନିଜ ଅନ୍ତଃସ୍ଥଳରେ ତାଙ୍କୁ ବସେଇବା। ଏଇଟା ହଉଛି ଆମ ଜୀବନର। ଆମେ ଦୀର୍ଘ ଦିନ ଧରି ଦୀକ୍ଷା ନେଲେ, ନାମ ଧ୍ୟାନ କଲେ, ସବୁ କଲେ, କିନ୍ତୁ ଦିନେ ମୁଁ ହୃଦୟରେ ତାଙ୍କର ସ୍ପର୍ଶ ପାଇପାରିଲି ନାହିଁ। ଧିକ୍ ମୋର ନାମ, ଧିକ୍ ମୋର ଧ୍ୟାନ, ଧିକ୍ ମୋର 50 50 ଟଙ୍କା, 10 ଟଙ୍କା, 20 ଟଙ୍କା ଇଷ୍ଟବୃତ୍ତି, ସେ ସବୁର ମାନେ କିଛି ହୁଏ ନା ଯେ ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋର ହୃଦୟ ସିଂହାସନରେ ବସେଇ ତାଙ୍କୁ ନିତ୍ୟ ଅନୁଭବ କରି ନ ପାରୁଛି। ତେଣୁ ଆସନ୍ତୁ ଏଇ ପୁଣ୍ୟ ଲଗ୍ନରେ ଏଇ ଯେ ସତ୍ୟାନୁସରଣ ଗ୍ରନ୍ଥ କେବଳ ମଣିଷଟାକୁ ଦେବତାରେ ରୂପାନ୍ତରିତ କରିବା ପାଇଁ ନିଖୁଣ ଚରିତ୍ର। ଗୋଟେ ମଣିଷର, ଗୋଟେ ମଣିଷଟା କେମିତି ଦେବତାରେ ହେବ, ସେଇ ଦେବ ଲକ୍ଷଣ ଗୁଡ଼ିକ, ଦେବ ଗୁଡ଼ିକ ଯେମିତି ମନ୍ତ୍ରରେ ସବୁ ଋଷିମାନେ ଲେଖିଛନ୍ତି, ସତ୍ୟାନୁସରଣରେ ସେହିପରି ସେ ତାକୁ ବ୍ୟାଖ୍ୟା କରିବା ବଡ଼ କଷ୍ଟ। ଗୋଟିଏ ଗୋଟିଏ ବିଜୟ ଭାଇ 6ଟା ମନ୍ତ୍ର ଦେଇଛନ୍ତି, ମୁଁ ପୁରା ହାଲିଆ ହେଇଗଲି। କାହିଁକିନା ମାନେ ମୁଁ ଗୋଟିଏ ମନ୍ତ୍ର ସେଇ ଭକ୍ତି ରୂପକ ତେଲରେ ଜ୍ଞାନ ରୂପକ ବଳିତା ଭିଜେଇବ, ସତ୍ୟ ରୂପକ ଆଲୋକ ଜଳେଇବ। ଯେତେବେଳେ ଏଇ ଭକ୍ତିଟା କ୍ରମେ କ୍ରମେ ଜ୍ଞାନ ଆଡ଼କୁ ଯିବ ଏବଂ ଜ୍ଞାନ ଭକ୍ତି ଦୁଇ ଯେତେବେଳେ ମାନେ ପକ୍କା ହେଇଯିବେ, ଯେତେବେଳେ ମିଶିଯିବେ, ସେତେବେଳେ ସତ୍ୟ ରୂପକ ଆଲୋକଟା ଜଳି ଉଠିବ, ଇଷ୍ଟ ସେତେବେଳେ ପ୍ରୋମିନେଣ୍ଟ ହେଇ ଉଠିବେ ଏବଂ ତାକୁ ଦେଖିକିରି ପୋକା ମାଙ୍କଡ଼ ସବୁ ଆସିକିରି ପହଞ୍ଚିବେ। ତେଣୁ ଯାହା ହଉ, ମୁଁ ଏଇ ଗୋଟିଏ ବାଣୀରେ ବି ଗୋଟିଏ ଦିନ ଚାଲି ଯାଇଥାନ୍ତା। ଯାହା ହଉ ବିଜୟ ଭାଇ ମତେ କ୍ଷମା କରିବେ, ମୁଁ ଖୁବ୍ ତରବରରେ ସଂକ୍ଷିପ୍ତ ସମୟ ଭିତରେ ବା ସମୟ ମଧ୍ୟ ଅତିକ୍ରମ କରିଗଲାଣି। ଆଉ ମୁଁ ଆପଣମାନଙ୍କୁ ମାନେ ଆଉ କ'ଣ ବା କହିବି। ତେଣୁ ସମସ୍ତଙ୍କର ସର୍ବବିଧ କଲ୍ୟାଣ ମୁଁ ପ୍ରାର୍ଥନା କରୁଛି ପରମ ପିତାଙ୍କ ଚରଣରେ। ଆଉ ବିଜୟ ଭାଇ ମୋତେ ଏତିକ ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ତାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି। ସମସ୍ତଙ୍କର ସର୍ବବିଧ କଲ୍ୟାଣ କାମନା କରୁଛି। ଏଇଭଳି ସାଧୁ ପ୍ରଚେଷ୍ଟା ଯଦି ପ୍ରତି ସତ୍ସଙ୍ଗରେ, ପ୍ରତ୍ୟେକ ଭର୍ଚୁଆଲ ସତ୍ସଙ୍ଗରେ ଅନୁଷ୍ଠିତ ହୁଅନ୍ତା, ଖୁବ୍ ଭଲ ହୁଅନ୍ତା। କାରଣ ଆମର ଅନେକ ଅଜଣା କଥା ଆମର ରହିଯାଇଛି। ଏଇ ଯେ ବିଶ୍ୱାସ କ'ଣ, ମାନେ ବିଭିନ୍ନ କଥା ତ ରହିଛି। ଯେ କହୁଥିଲେ ଯେ ମନେକର ଆଦର୍ଶ ଯାହାକୁ ଦେଖି ଆମେ ଚରିତ୍ରକୁ ସଜାଡ଼ିବା। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଧର ତ ତୁମେ ଗୀତ ଶିଖିବାକୁ ଚାହୁଁଛ, ତୁମେ ଯାଇକି ତନୁଦାଙ୍କ ଗୀତଟା ତମକୁ ଭଲ ଲାଗୁଛି, ସେ ତନୁଦାଙ୍କୁ ତୁମେ ତମ ପ୍ରତି ଶ୍ରଦ୍ଧା ଆସିଲା, ତମ ତାଙ୍କ ପ୍ରତି ଭକ୍ତି ଆସିଲା, ଶ୍ରଦ୍ଧା ଆସିଲା, ଶ୍ରଦ୍ଧା ଆସିଲେ ତୁମେ ତାଙ୍କୁ ଅନୁସରଣ କଲ। ତେଣୁ ସିଏ ତୁମକୁ ଯୋଉ ଯୋଉ ନିର୍ଦ୍ଦେଶ ଦେଲେ ତାକୁ ପାଳନ କଲ। ପାଳନ କରିବା ଭିତରେ ଦେଇ ତନୁଦା ଯେମିତି ସୁନ୍ଦର ଗୀତ ଗାଆନ୍ତି, ତୁମେ ସେଇଭଳି ସୁନ୍ଦର ଗୀତ ଗାଇବାକୁ ଅଭ୍ୟାସ କଲ। ତେଣୁ ତନୁଦା ତୁମ ପାଖରେ ସଙ୍ଗୀତର ଆଦର୍ଶ ହେଉଥିଲେ। ଠିକ ସେଇପରି ଗଣିତ ଶିକ୍ଷକଙ୍କ ପାଖକୁ ଗଲେ କେମିତି ଗଣିତ ଶିକ୍ଷକ ଆଦର୍ଶ ହେଉଥିବେ, ସେଇଭଳି ମାନେ କେମିତି କଥା ଶ୍ରୀ ଶ୍ରୀ ମାନେ ବରଦା ଆମ ସାଙ୍ଗରେ ଆମ ପ୍ରଚାର କହିଲେ କେତେ ସୁନ୍ଦର କଥା ମଧ୍ୟ ସବୁ ଶବ୍ଦକୁ ବରଦା ଏଇ ପ୍ରସଙ୍ଗ ସତ୍ୟାନୁସରଣ ବ୍ୟାଖ୍ୟା କରିଛନ୍ତି। ପ୍ରଚାର କରୁଛେ, ଧର ହୁଏତ ଜଣେ ବୈଜ୍ଞାନିକ ତତ୍ତ୍ୱ ପରିବେଷଣ କରୁଛି ବା ଜଣେ ବହୁ ଶାସ୍ତ୍ର ପୁରାଣ ପଢିଛି, ସେ ତାର ତର୍କଶାସ୍ତ୍ର ଅର୍ଥଶାସ୍ତ୍ର ସବୁ ଭାଷଣ ଦେଇ ଚାଲିଛି। କିନ୍ତୁ ସେ ଭାଷଣ ମାନେ ଠାକୁରଙ୍କ କଥା କହିବା ଭିତରେ ଧରନ୍ତୁ ଆମର ଅଛନ୍ତି ସବୁ ଜ୍ଞାନୀ ଲୋକ, ଏ ସବୁ ବୈଜ୍ଞାନିକ ତଥ୍ୟକୁ ନିଗାଡ଼ିକିରି ଆଣିକିରି ଥୋଇ ଦିଅନ୍ତି। ହଁ, ତେଣୁ ଶ୍ରୀ ଶ୍ରୀ ବରଦା କହୁଛନ୍ତି ସେ ବିଜ୍ଞାନ ତ ଏଗୁଡ଼ା ସବୁ ଆମେ ଜାଣୁ, ମାନେ ଧର ଶ୍ରୋତା ମାନେ ଅଛନ୍ତି, ହଁ ମା ଏଇ କଥା ତ ସାଇନ୍ସରେ ପଢା ହଉଥିଲା, ଏମିତି ସେମିତି, ଇଏ ଅଷ୍ଟାଦଶ ସ୍ତର, ସେ ଏମିତିଆ ସବୁ ଅଛି ଶରୀର ଭିତରେ, ଏଇସବୁ ଶରୀର ସିଷ୍ଟମ ସାଇନ୍ସରେ ପଢା ହଉଥିଲା, ଆମେ ଏଗୁଡ଼ା ସବୁ ଜାଣିଛୁ। ଏ ଛାଡ଼ ସେ କଥା, କଣ କହୁଛ ତମେ କହୁନ, ଯଦି ତୁମେ ଜୀବନ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରିଛ, ତାଙ୍କର ସଙ୍ଗ ସୁଖ ପାଇଛ, ତାଙ୍କର ନାମ ଧ୍ୟାନ ଭଜନ ଠିକ କରୁଛ, ତାହେଲେ ତାଙ୍କ ବିଷୟରେ ତମର କଣ ଉପଲବ୍ଧି ହେଇଛି, ତାଙ୍କର ସଙ୍ଗ କରିକି ତୁମେ କଣ ପାଇଛ, ସେ ଯୋଉ ଅନୁଭୂତିର କଥା ପଦେ କହୁନ। ଅନୁଭୂତିର କଥା ପଦେ କହିଲେ ଆମେ ଠିକ ଜାଣିବୁ ତମେ ଠାକୁରଙ୍କର ପ୍ରଚାର କରୁଛ ବୋଲି। ସେଠି ମାନେ ପ୍ରଚାର ଶବ୍ଦଟାକୁ ଶ୍ରୀ ଶ୍ରୀ ବରଦା କେମିତି କହୁଛନ୍ତି, ଯେତେବେଳେ ସେ ଠିକ ଠିକ ବିଶ୍ୱାସୀ, ଠିକ ଠିକ ଭକ୍ତ, ଠିକ ଠିକ ଯଦି ତାଙ୍କର ଭାର ତାଙ୍କୁ ଭରଣ କରି ଚାଲିଥାଏ, ତା ଭିତରେ ସେତେବେଳେ ଇଷ୍ଟ ସ୍ଫୁରିତ ହେବେ। ଇଷ୍ଟଙ୍କ କଥା ସେ ହିଁ କହୁ କହୁ ମତୁଆଲା ହେଇପଡ଼ିବ ଏବଂ ସେ ପାଗଳ ହେଇ ଉଠିବ ଏବଂ ତାର ଅନୁଭୂତିର କଥା କହୁ କହୁ ସେତେବେଳେ ଲୋକେ ତାକୁ ତ ବିଶ୍ୱାସ କରିବେ, ତାକୁ ତ ଭରସା କରିବେ, ତାକୁ ତ ଭଲ ପାଇବେ ଏବଂ ଇଷ୍ଟଙ୍କ ପ୍ରତି ସେମାନଙ୍କର ଗାଢ଼ ମାନେ ଭକ୍ତିଭାବ ମଧ୍ୟ ଉଦ୍ରେକ ହେବ। ତେଣୁ ଯେଉଁଠି ଦେଖିବ କେହି ବିଶ୍ୱାସର ଗର୍ବର ସହିତ ସତ୍ୟର ବିଷୟ କହୁଛି, ଦୟାର କଥା କହୁ କହୁ ଆନନ୍ଦରେ ଏବଂ ଦୀନତାର ଅଧୀର ହୋଇ ପଡୁଛି, ପ୍ରେମର ସହିତ ଆବେଗ ଭରେ ସମସ୍ତଙ୍କୁ ଡାକୁଛି, ଆଲିଙ୍ଗନ କରୁଛି, ଆଉ ଯେଉଁ ମୁହୂର୍ତ୍ତରେ ତାର ମହତ୍ଵର କଥା କେହି କହୁଛି ତାହା ସ୍ୱୀକାର କରୁନାହିଁ, ବରଂ ଦୀନ ଏବଂ ମ୍ଳାନ ହୋଇ ବୁକୁ ଫାଟିଲା ପରି ହୋଇ ପଡୁଛି, ଖୁବ ହିଁ ଠିକ ତା ନିକଟରେ ଉଜ୍ଜଳ ସତ୍ୟ ଅଛି ହିଁ ଅଛି, ଆଉ ତାର ସାଧାରଣ ଚରିତ୍ରରେ ମଧ୍ୟ ଦେଖିପାରିବ ସତ୍ୟ ଫୁଟି ବାହାରୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ପ୍ରମୋଦ ଭାଇନା। ଖୁବ ଚମତ୍କାର ଭାବରେ ଆଜି ବ୍ୟାଖ୍ୟା କରିଛନ୍ତି। ବାସ୍ତବିକ କେବେ ଅନ୍ୟାୟ କରିନାହାନ୍ତି। ପ୍ରତ୍ୟେକ ବାଣୀକି ଆଜି ସ୍ପର୍ଶ କରିଛନ୍ତି। ବା ପ୍ରତ୍ୟେକ ବାଣୀ ତ ଗୋଟିଏ ଗୋଟିଏ ଦିନର ଆଲୋଚନା, ହୁଏତ ପରବର୍ତ୍ତୀ ସମୟରେ ଆମେ ତାକୁ କରିବୁ। ତେବେ ଖୁବ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ପରମ ଦୟାଲଙ୍କ ଚରଣରେ ଆପଣଙ୍କର ସୁଦୀର୍ଘ ନିରାମୟ ଜୀବନ ପାଇଁ କୋଟି କୋଟି ପ୍ରାର୍ଥନା କଲେ। ଏଇଠି ଗୋଟେ ସୂଚନା ଦେବି, ଆଜି ସନ୍ଧ୍ୟା ପ୍ରାର୍ଥନା ସମୟରେ ଏଇ ଲିଙ୍କରେ ଆଉ ଯୋଉ ସତ୍ସଙ୍ଗଟି ଅନୁଷ୍ଠିତ ହୁଏ ପ୍ରତ୍ୟେକ ଦିନ ପରି, ତାହା ହଉଛି କିଷାନ ନଗର। ଆଜି ତାର 400ତମ ଦିବସ। ବହୁ ବିଶିଷ୍ଟ ପ୍ରବକ୍ତା ସଙ୍ଗୀତକାର ମାନଙ୍କର ସମାବେଶ ହବ। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆମର ସୁକାନ୍ତ ଭାଇ ଜଣାଇଛନ୍ତି ସମସ୍ତଙ୍କୁ।